ଆଜ୍ଞା।
ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାକୁ ସେବା କରିବାକୁ। ମଣିମା ତମ କି ସେବା କରିବ? ତମ ତ ପାଟିତୁଣ୍ଡ ଫିଟୁନି। ଭଲ ଭାବେ କରିବ। ଅଇଲେଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ ଫଳ ମିଳେ। ଖଣ୍ଡିଆ କାମଦା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ନିଧନୀ ଧନୀ ହୁଏ, ଉଷ୍ଣ ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଯେଝା ମନରେ କଳ୍ପନା ଥାଏ, ପଛରେ ଦଣ୍ଡ ପାଏ। ଏଇ ଦଣ୍ଡ ଆଉ ଦଣ୍ଡ, ଏଇ ଦଣ୍ଡ, ଏଇ ଦଣ୍ଡ। ମଣିମାଙ୍କର ହୁକୁମ ହେଲା, ଉଠି ମୁଣ୍ଡିଆ ମାର। ହେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଇଛି, ଟିକେ ତାଙ୍କର ଟିକେ ଅପରିଷ୍କାର ଅଛି, ଟିକେ ପରିଷ୍କାର କରିଦିଅ। ଐଲେଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏହି ସେବା କର। ଏହି ସେବା କଲେ ଫଳ ମିଳେ। ଖଣ୍ଡିଆ କାମଦା ହୁଏ, ଛୋଟା ଅଙ୍ଗଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷ୍ଣ ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଯେଝା ମନରେ କଳ୍ପନା ଥାଏ, ପଛରେ ଦଣ୍ଡ ପାଏ। ଏଇ ଦଣ୍ଡ ଆଉ ଦଣ୍ଡ, ଏଇ ଦଣ୍ଡ। ମଣିମାଙ୍କର ହୁକୁମ ହେଲା, ଛାଡ଼ି ମୁଣ୍ଡିଆ ମାର। ହେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଇଛି, ଟିକେ ଛେରା ପହରା ଦିଅ। ହେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା, ଛାଡ଼ି ମୁଣ୍ଡିଆ ମାର। ହେ ଋଷିପୁତ୍ରେ, ଏ ଯୋଉ କାମ କରିଛ ମଣିମାଙ୍କର ମନକୁ ଆସୁନି। ମଣିମାଙ୍କର ହୁକୁମ ହେଇଛି, ଟିକେ ନାକ ବାଳ ଧରି ଠିଆ ହେବାକୁ ପଡିବ। ହେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା, ଛାଡ଼ି ମୁଣ୍ଡିଆ ମାର। ହେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଇଛି, ଟିକେ ଏକ ଗୋଡ଼ିଆ ହେଇ ଠିଆ ହେବାକୁ ପଡିବ। ହେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା, ଛାଡ଼ି ମୁଣ୍ଡିଆ ମାର। ହେ ଋଷିପୁତ୍ରେ, ଏ ଯୋଉ କାମ କରୁଛ ମଣିମାଙ୍କର ମନକୁ କିଛି ହେଲେ ଆସୁନି। ମଣିମାଙ୍କର ହୁକୁମ ହେଇଛି, ଟିକେ ଗୋଟି ଗୋଟି ହେଇ ଗଡ଼ିବାକୁ ପଡିବ।
ଧାନ ଅଛି।
ଐଲେଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏହି ସେବା କର। ଏହି ସେବା କଲେ ଫଳ ମିଳେ, ଖଣ୍ଡିଆ କାମଦାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଛୋଟା ଅଙ୍ଗଦାନ ପାଏ, ଅପୁତ୍ରିକ ପୁତ୍ର ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷ୍ଣ ଧାନ ଗଜା ହୁଏ। ଯେଯା ମନରେ କଳ୍ପନା ଥାଏ ପଛରେ ଦଣ୍ଡ ପାଏ। ଏହି ଦଣ୍ଡ ନା ଆଉ ଦଣ୍ଡ?
ଏଇ ଦଣ୍ଡ।
ଏହି ଦଣ୍ଡ।
ଏଇ ଦଣ୍ଡ।
ଏହି ଦଣ୍ଡ।
ଏଇ ଦଣ୍ଡ।
ମଣିମାଙ୍କର ହୁକୁମ ହେଲା, ଛାଡ଼ି ମୁଣ୍ଡିଆ ମାର। ଏ ଋଷିପୁତ୍ରେ, ଏ ଯୋଉ କାମ କରୁଛ ମଣିମାଙ୍କର ମନକୁ ଆସୁନି। ମଣିମାଙ୍କର ହୁକୁମ ହେଇଛି, ଟିକେ ଯୋଡି ଯୋଡି ହେଇ ଗଡ଼। ଐଲେଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏହି ସେବା କର। ଏହି ସେବା କଲେ ଫଳ ମିଳେ, ଖଣ୍ଡିଆ କାମ ଦାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଛୋଟା ଅଙ୍ଗଦାନ ପାଏ, ଅପୁତ୍ରିକ ପୁତ୍ର ଦାନ ପାଏ, ବାନ୍ଧ ଫଳଦାନ ପାଏ, ଉଷୁନା ଦାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଯେଝା ମନରେ କଳ୍ପନା ଥାଏ ପଛରେ ଦଣ୍ଡ ପାଏ। ଏହି ଦଣ୍ଡ ନା ଆଉ ଦଣ୍ଡ? ଏହି ଦଣ୍ଡ। ମଣିମାଙ୍କର ହୁକୁମ ହେଲା, ଉଠି ମୁଣ୍ଡିଆ ମାର।
ଏ ବାବୁ। ଆଠଟା ବେଡରେ ଅଛି କି?
ଏ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଇଛି, ଟିକେ ଗୁହାରିଆ ପଡ଼ିବାକୁ ପଡ଼ିବ।
ବେତ ରଖିଦେବି।
ମିଳିବ, ମିଳିବ।
ମିଳିବ?
ହଁ।
ତା ନାଁଟା କଣ ରେ?
ସେ ଆଇଛି ବ୍ରହ୍ମପୁର ନାଟ ଦେଖିବାକୁ ଆଇଛି, ଦଣ୍ଡନାଟ।
ହଁ।
ହଁ।
ତା ନାଁଟା?
ତା ନାଁ ବାଜିଆ।
ବାଜିଆ ନା କଣ ରେ?
ବାଜିଆ, ବାଜିଆ।
ଆଉ କଣ ହେଇଥିବ ରେ?
ତା ନାଁ ବଳିଆ, ବଳିଆ।
ଓହୋ, ବଳିଆ। ହେଲେ ସେ ଡାକିଲେ ଯିବ, ଶୁଣିବ ନା? ଆରେ ବଳିଆ ରେ, ଏ ବଳିଆ।
ହଁ କି, ଏଇଟା କଣ ହଉଛି? ଏଇଟା କୋଉ ଗାଁ? ଏଇଟା କୋଉ ଗାଁ?
ଏଇଟା ଅଣ୍ଡାଳ ଧର।
କଣ ହେଲା?
ଏଇଟା ଅଣ୍ଡାଳ ଧର।
ଏ ଗାଁର ନାଁ ଅଣ୍ଡାଳ ଧର?
ଆରେ ଭାଇ, ଏଇଟା ବ୍ରହ୍ମପୁର ପରା।
ହଁ କି, ଏଇଟା କଣ ହଉଛି? ଏଇଟା ଦଣ୍ଡନାଟ ହଉଛି। ହଁ, ମୁଁ ଦେଖିବାକୁ ଆଇଛି ଆଉ।
ଆରେ ଭାଇ, କିଏ ଡାକୁଛି କାଇଁ ସେଟା ଶୁଣୁନୁ ତ?
ହଁ, ଏ କିଏ ଡାକୁଥିଲା ମତେ ଯେ, କିଏ ସେଟା ଡାକୁଛି? ଏ ସାହୁକାର କିଏ? ସାହୁକାରେ।
ହଁ।
ଏ ଦଣ୍ଡବତ।
ହଁ, ଅଷ୍ଟକିଲା ପ୍ରାପ୍ତ।
ଆଉ ଗୋଟେ ପିଲା।
ନାଇଁ ରେ, ଆଶୀର୍ବାଦ କଲି ରେ।
ତମେ ଇଣ୍ଡିଆ ଦଉଛ।
ଆରେ ଭାଇ, ବର୍ଷା ହେଲା କୁଆଡେ ଯାଇଥିଲୁ କହି ଦେଖା ନଥିଲା?
ମୁଁ ପଳେଇଥିଲି ସିଆଡେ ସୁରତ ଆଡେ।
ଶୁଣ ତ।
ଏ ନାଇଁ, ସେଟା କଣ କହୁଛନ୍ତି?
ସୁରତ କିରେ?
ହଁ।
ଓହୋ।
ପଳେଇଥିଲି ଆଉ।
ହେଲେ ଆଜି ଆକା ଆଇଲୁ ରେ?
ଆଜି ଏକା ଆଇଲି।
ଆରେ ଭାଇ, ତୋ ପାଖରେ ଟିକେ ମୋର କାମ ଥିଲା ରେ।
କଣ ହେ?
ହଁ।
କଣ?
କଣ ହେଲେ ତୁ ହଳିଆ ରହୁ ରେ।
ସେଟା ହବନି ଆମ ଦ୍ୱାରା।
ଏ।
ନାଇଁ, ଆମେ ହଳିଆ ରହିପାରୁ। ସୁରତ ଗଲେ କେତେ ପଇସା ମିଳୁଛି?
ଏ ଚାକିରି ହେଇଯିବ ରେ।
ଚାକିରି?
ଆଉ କଣ?
ହେଲେ କେତେ ପଇସା ମିଳିବ?
ତୁ ଯେତିକି ଦରମା ନବୁ ଆଉ।
ଇଣ୍ଡିକା?
ହଁ।
ହେଲେ କାମ କଣ ହେ?
ମଣିମାଙ୍କର ଅସଂଖ୍ୟ ଭଣ୍ଡାର ଅଛି।
ହଁ।
ଯେତିକି ନେଇପାରିଲୁ।
ହେଲେ କାମ କଣ?
କାମ କଣ ହେଲେ ମଣିମା ସ୍ନାନକୁ ଯିବେ।
ହଁ। କି ଗାଧେଇ ଗଲେ ହବନି?
ଆରେ ସେଇ ଏକା କଥା ନା।
ଏକା କଥା, ହଁ।
ହେଲେ ଟିକେ ହଳଦୀ ଦରକାର।
ଦୋକାନରୁ ଆଣୁନା।
ଆରେ ଦୋକାନରେ ହଳଦୀ ମଣିମା ଲଗାନ୍ତିନି।
ଆଉ?
କାହିଁକି ହେଲେ ସେଟା ସବୁ କାଠି କୁଟା ପଡି ପେଶି ଦଉଛନ୍ତି ନା, ରଙ୍ଗ ହଉନି।
ହଁ।
ସେଥିପାଇଁ ତାଙ୍କର ଶିଳ ଅଛି।
ଶିଳ ଅଛି।
ଗୁଡା ବି ଅଛି।
ଗୁଡା ବି ଅଛି।
ତୁ ଧୁଆ ଧୁଇ କରେ, ମୁଁ ହଳଦୀ ଧରି ଆସୁଛି।
ଗୁଡାଟା କୋକାନି ଅଛି ହେ?
ଏଇଠି ରେ।
ସେକାନି?
ହଁ।
ହଁ, ହଉ, ମୁଁ ଧୁଆ ଧୁଇ କରିତମ, ଧରି ଆସ। ସାହୁକାରେ।
ହଁ।
ମୁଁ ଶିଳ ସାଫ କରିଦେଇଛି।
ଆରେ ମୁଁ ହଳଦୀ ରଖିଦେଲି।
କେତେ ରଖିଲ ହେ?
18 ନଉତି।
18 ନଉତି।
18 ଗଉଣୀ।
18 ଗଉଣୀ।
18 ଅଡା।
18 ଅଡା।
18 ସୋଲା।
ଆଉ ନଥିଲା?
ଆରେ ଯାହା ଆମର ଆଗରୁ ଅଛି ନା, ପୂର୍ବା ପୁରୁଷରୁ ଆଉ।
ଓ, ଯୋଉ 130 ବର୍ଷ ହେଲା ପଡୁଛି।
ହଁ।
ହଁ, ହେଲେ ହଁ କି, ମତେ ତା କେତେ ଦିନ ଲାଗିବ ହେ?
ଆରେ ଭାଇ, କେତେ ଦିନ ଲାଗିବ ରେ?
ଓ। ଆଉ?
ଏତେ ବଡ ଶିଳ ହେଇଛି, ଏପଟ ସେପଟ ଦିଥର ବୁଲେଇଲା ବେଳେ ହେଇଯିବ।
ହେଇଯିବ?
ହଁ।
ହେଲେ ଗଡେଇଲି।
ଗଡା ଗଡା।
ଆଉ ଏ ଦେଖ।
ହଁ। ହଁ, ଗଲା।
କଣଟା?
ସେ ଆମର ମିନୁ ନାଇଁ ରେ ଢୋଲିଆ।
ହଁ।
କହୁଥିଲେ ନା ଖାଲି ଦାମ କଳି ଅଳୁସିଆ ଡାଲି ଆଉ।
ଆଉ ସେଇଟା ବଡ ସୁବିଧା କାମ କରାଇଲା ତ।
ଆରେ ଭାଇ, ଏ ହଳଦୀ କୋଉଠି ହେଇଛି କି ରେ?
ଓ। ଆଉ କଣ କରିବା, କଣ ହେଇଛି?
ହଳଦୀ କୋଉଠି ହେଇଛି ରେ?
ହଁ।
ଆଉ ଥରେ ପେସେ।
ଆଉ ଥରେ ବେଶିବାକୁ ପଡିବ।
ହଁ।
ସାହୁକାରେ, ଏ ଦେଖ ଦେଖ।
ମାଇକ୍ ନାହିଁ।
ଏଥର ଭଲ କାମ କରୁଛୁ ରେ।
ଆଜି ମଣିମା ନଗେଇଲେ ଖାଲି ଆଉ କିଛି କହିବା ଦରକାର ନାହିଁ।
ମର୍ଚ ମର୍ଚ ପକେଇ ଦେଇଛୁ କୁଆଡେ?
ଆଜି ମଣିମା ନଗେଇଲା ମାତ୍ରେ ଖାଲି ଦେଇ।
ମର୍ଚ ମର୍ଚ ପେଟି ଦେଇଛୁ କୁଆଡେ?
ଆଇନେ।
ଆଉ
ହଁ, ମୁଁ ପକେଇ ଟିକେ ମିକ୍ସ କରିଦେଲି ଆଜି।
ଆଖି ପଡୁଛି ଆଉ। ହଉ ହଉ, ଗୋଟେ ଦେଇଦେ ମଣିମା।
ଓ। ହଉ ହଉ।
ଶ୍ରୀରାମନଗର ବୁଲିଲୁ, ଏଠାରେ ବୁଲିଲୁ, ସବୁଆଡ଼େ ବୁଲି ଆଇଲୁ। ହଁ କଲି ତୋର ଭାଇ ଉଠଉନି।
ହେ ଋଷିପୁତ୍ରେ, ମଣିମା କର ହୁକୁମ ହେଲା, ଛାଡି ମୁଣ୍ଡିଆ ମାର।
ଡାଇରେକ୍ଟ ଲାଗିଛି।
ଓ।
ଆରେ ଖାଲି ହଳଦୀ ହବ କି ରେ?
ଆଉ କଣ ଦରକାର ହେ?
ଆଉ ଟିକେ ତେଲ ଦରକାର।
ବଜାରରୁ ଆତା ବ୍ରହ୍ମପୁରରୁ। ହେ, କି ତେଲ?
ହଁ।
କି ତେଲ?
ଆରେ ପିରୁ ରାଶି ତେଲ।
କି ସେ ଏବେ ନୂଆ କମ୍ପାନୀ ଗୋଟେ ବାହାରିଛି।
କି ତେଲ?
କଣ ଚାଲିକିରି ଆଇପାରୁନୁ, କେଡ଼େ ଟେପିରିଆ କଥା କହୁଛୁ ରେ?
କି ତେଲ ରେ?
କି ତେଲ କିଏ?
ହଁ।
ଏ ଯୋଉ ଷଣ୍ଡ ମାର୍କା।
ଆରେ ଭାଇ, ଏଇଟା ଗୋଟେ କି ତେଲ ରେ?
ଓ। ହେଇଠି ଆମର ସେ ଦାତା ଲାର ଏବେ କରୁଛନ୍ତି କମ୍ପାନୀ।
ଓ, ନୂଆ ତେଲଟା କି ରେ?
ହଁ।
ଏଇଟା ଜଡା ତେଲ ରେ।
ହବନି।
ଛି, ହବ କି?
ଆଉ
ତାଙ୍କର ଘୋଣା ଅଛି ଆଉ ତାଙ୍କର ବଳଦ ଅଛି।
ହଁ।
ତୁ ଜୋତା ଜୋତି କରେ।
ହଁ।
ମୁଁ ରାଶି ଧରି ଆସୁଛି।
ହଁ, ହଉ।
ଆଉଛି।
ସାହୁକାରେ।
କବି ସୂର୍ଯ୍ୟନଗର ଲାଗିଛି।
ସାହୁକାରେ।
ଆରେ।
ମୁଁ ଘଣା ଠିକ କରିଦେଇଛି ହେ।
ମୁଁ ରାଶି ପକେଇଦେଲି ରେ।
କେତେ ପକେଇଲ ହେ?
ସେତିକି ଏକା ରେ।
ସେତିକି ଏକା?
ହଁ।
କବି
ରେ ଭାଇ, ବଳଦ କୋଉଠୁ ଆଣୁଛୁ ରେ?
ଓ। ଏ ବଲଦା ସବୁ କୋଉ କୋଉ ହାଟରୁ ଧରି ଆଇଛି ଆଉ।
ତିନିଟା ହେଲାଣି।
ଏଇଟା ନାଇଁ କି?
କୋଉଟା?
ଏଇଟା।
ହଁ।
ଏଇଟା ଯୋଉ କାର ହାଟ।
କାର ହାଟ ନା ମୋର ହାଟ ରେ?
ଆଉ ଆଗେ କି କହିଲେ ମତେ?
କାଞ୍ଚିଲି ହାଟରେ ରେ।
କାଞ୍ଚିଲି ହାଟ।
କାଠୁ?
ନାଇଁ ହେ।
ଏ କାଠୁ ଆଡେ ଆଜି ଆଇଛନ୍ତି ରେ ବୁଲି।
ହଁ, କାର କାଠୁ ହାଟ, କାଠୁ ହାଟ ଏଇଟା।
ଏଇଟା ନାଇ ଟଣା କଟା ଝିଅ କିରେ?
କୋଉଟା ଏଇଟା?
ହଁ।
ଦେଖିବୁ କେମିତି ଚାଲିବ।
କାଇଁ କାଇଁ?
କି ହଉ ଦେଖ।
କାଇଁ ଟିକେ ହାତ ମାର ଦେଖିଆ।
ର ର, ଆରେ ଆରେ, କି ହଉଛି ଦେଖୁଛ ନା? ହଁ।
ହେଲେ ଏଇଟା?
ଏଇଟା କିଏ?
ହଁ।
ଏଇଟା ଯୋଉ ଫାଷ୍ଟ ଦିନ ଯାଇଥିଲେ ସେଟା କଣ?
ହୁମା ହାଟ ରେ।
ହଁ, ହୁମା ହାଟ, ହୁମା ହାଟ, ଏଇଟା ହୁମା ହାଟ।
ଏଇଟା ବାଳିଆ ପେଟଟା ଝିଅ କିରେ?
ଏଇଟା?
ହଁ।
ଏଇଟା ବଢିଆ ଚାଲିବ।
ହଁ, ଆରେ ଭାଇ, ଏଇଟା?
ଏଇଟା କିଏ?
ହଁ।
ଏ ଯୋଉ କଣ କାଞ୍ଚ ହାଟ ନା କଣ?
କାଞ୍ଚିଲି ହାଟ କିରେ? ହଁ।
ଏଇଟା କାଞ୍ଚିଲି।
ଏଇଟା ଯିବ କାଇଁ? ମତେ ଦେଖାଯାଉଛି ଗଲା ଭଳିଆ।
ବଢିଆ ଯିବ ଏ।
ହଁ?
ବଢିଆ।
ଏ ବାଳିଆ ନିଚେ ଆଡେ ଦେଖୁନୁ।
ଆ ଚାଲିବ କି ନିଆ?
କାଇଁ?
ଆଁ?
ହଁ।
ହଁ।
ଆଉ ଏଇଟା?
ଏଇଟା କିଏ?
ହଁ।
ଏଇଟା ଯୋଉ ଘୁମୁସର ନାଇଁ କିଏ?
ଘୁମୁସରିଆଟା କିରେ?
ଏଇଟା ଘୁମୁସର।
ଏଇଟା କଣ ଝିଅରେ ଘୁମୁସରିଆ?
ଏଇଟା ଦେଖିବ କି ଚାଲିବ ଏବେ।
ହଁ। କାଇଁ, କାଇଁ, କାଇଁ?
କି ହଉଛି ନା, ପାଖ ପୁରେଇ ଦଉଛି।
କାଇଁ ଦେଖେ ଟିକେ।
ହଁ।
ହଁ। ଆରେ ଭାଇ, ଗୋଟେ କାମ କରେ।
ଓ। କଣ?
ବଲଦା କହ ବର୍ଷ ହେଲା ବନ୍ଧା ହେଇ ଅଛନ୍ତି ଗୁହାଳେ।
ହଁ।
ବୁଝିଲୁ?
ହଁ।
ଟିକେ ଦେଖିକି ବଳଉ ଆଉ ବାଡା ମାରା କରୁ।
ହଁ, ହଉ ହଉ, ହଁ। ଏ ସାହୁକାରେ।
କଣ ହେଲା ରେ?
ହଁ, ହେଲା ରେ ପୁଅ।
ଆରେ ଭାଇ, ତତେ ତ କହିଲି ବନ୍ଧାକୁ ବାଡା ମାରା କରୁନୁ, ବର୍ଷ ହେଲା ବନ୍ଧା ହେଇ ଅଛି, ବାଡା ମାରା କଲୁ ରେ?
ଆଉ ନ ଚାଲିଲେ ବାଡ଼େଇନି।
ହଁ, ଦେଖ ଦେଖ, ତେଲ ଦେଖ।
ସାହୁକାରେ।
ହଁ।
ଦେଖ।
3 କିଲୋ।
ହଁ, ଗଲା ଆଉ।
କଣ ଗଲା?
ଏ ବନମାଳୀ ଭାଇ କହୁଥିଲା।
କଣ କହୁଥିଲା?
ଖାଲି ଗଣ୍ଠି ଅଳୁସଟା ଧରି ଆଇଛ, କି କାମ କରିବେ?
ଦାତା ହେଲା ଡାକିକି ଧରି ଆଇଛନ୍ତି କାମ କରିବ।
ଦାତାରେ ଡାକିଛନ୍ତି?
ହଁ।
ଭଲ କାମ କରୁଛୁ।
ହଁ।
ଆରେ ଭାଇ, ଏ ଆସିରେ ଗୋଟେ ଚୋପା ଛାଡ଼ିଛି କି?
ଓ।
ଭଲ କାମ କରୁଛୁ ଆହୁରି କହୁଛୁ।
କଣ ହେଇଛି?
ଦେଖ, କୋଉଠି ଚୋପା ଛାଡ଼ିଛି।
ଛାଡିନି, ଆଉ ଛଡେଇବାକୁ ପଡିବ କି?
ଚୋପା ଛଡ଼ା।
ହଁ, ଚୋପା ଛଡେଇ ଦେବି ଆଉ। ହଁ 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 ହଁ। ହଲୋ, ମାଛ ଖାଇବୁ ନେଉଳି, ରାତିକି ଯିବୁ କହି ନେଉଳି ବଲରେ ସାଗରେ।
ହଁ।
ଏ ଦେଖ।
ହଁ, ଏଥର ଭଲ କାମ କରୁଛୁ ଆଉ ଏଥର ଭଲ କାମ କରୁଛୁ।
ହେଇଗଲା।
ହଁ, ନାଇଁ, ଦେ ଦେ।
ହଁ, ହଉ।
ହେ ଋଷିପୁତ୍ରେ, ମଣିମାଙ୍କର କୁମଲା ଛାଡି ମୁଣ୍ଡିଆ ମାର। ଆରେ ବେ, ହଳଦୀ ହେଲା, ତେଲ ହେଲା, ଆଉ ଗୋଟେ ପାଟ ଦରକାର, ପାଟ।
ପାଟ ଆମ ଗାଁ ପାଖରେ ରହିଲା କରତୋଳିରେ।
ସେ କରତଳିରେ ପାଟ ଦରକାର ହଉଛି କି ରେ?
ଆଉ କଣ ହେ?
ଆରେ ଗୋଟେ ଶାଢୀ, ଶାଢୀ।
ହଁ କି ମୋବାଇଲ ଧରି ବହି ପଡିଲା ଯେ ତମର କେତେଟା ଶାଳୀ ହେ? ତାଙ୍କର ମୂଳରୁ ଶାଳୀ ନାହିଁ। ଆଉ ରହିଥ, ଏ ଯୋଉ ୟୁଟ୍ୟୁବ ବାଲା ଯାକ ଆଇଛନ୍ତି ପଚାରି। ହଁ କି ତମର କେତେଟା ଶାଳୀ?
ପାଞ୍ଚଟା।
ଆଁ?
ପାଞ୍ଚଟା।
ୟୁଟ୍ୟୁବ ବାଲାଟା କଣ ଏତେ ଲୋକଟା ହେ କହୁଛି ମୋର ପାଞ୍ଚଟା ଶାଳୀ।
ଆଉ ଗୋଟେ ଆଣୁ ନହେଲେ ବାବୁ।
ଗୋଟେ ଦିଅ।
ଆରେ ଭାଇ, ସେ ଶାଢୀ ଦରକାର ହଉଛି କି ରେ?
ଆଉ କହୁଛ ଆଉ କଣ ହେ?
ମୂର୍ଖ ପିଲା। ଶାଢୀ ପାଟ ହେଲେ ବୁଝୁନୁ କି ରେ? ଆଚ୍ଛା, ଯୋଉ ମାଇକିନା ପିନ୍ଧୁଛନ୍ତି।
ଏ ଲୁଗା କିଏ?
ହଁ, ସେ ଲୁଗା ଗୋଟେ ଦରକାର।
ବଜାରରୁ ଆଣନା।
ଆରେ ଭାଇ, ବଜାର ଲୁଗା ମଣିମାକୁ ପାଇବ କି ରେ?
ଓ। ପାଇବନି ନାଇଁ?
ନାଇଁ ରେ।
ହେଲେ କଣ କରିବାକୁ ପଡିବ?
କଣ କରିବାକୁ ପଡିବ ରେ?
ହଁ।
ତାଙ୍କର ମସିନ ଅଛି।
ମସିନ ଅଛି।
ତନ୍ତ ବି।
ତନ୍ତ ବି ଅଛି।
ମସିନ ଫିଟିଂ କରେ, ମୁଁ ତନ୍ତ ଧରି ଆସୁଛି।
ହଁ, ହଉ। ହଁ କି ମୁଁ ମସିନ ଠିକ କରିଦେଇଛି।
ଓ। ମୁଁ ତନ୍ତ ରଖିଦେଲି ରେ।
ହଁ, ଥାଉ।
ଆରେ ବୁଣେ ରେ।
କଣଟା ବୁଣରେ?
ଆରେ ଭାଇ।
ଓ।
କଣ ବୁଣେ? ମୁଁ ବୁଣିକି ରେ?
ଏ କାମ ଏକଲା ହବନି।
ସେମିତି କଣ ସାଗରେ, ନହେଲେ ଆମେ ଦି ଜଣ ଦରକାର, ଜଣଙ୍କର କାମ ନାହିଁ।
ଆଉ ତମେ କଣ ଖାଇନ କି ଆଜି?
ଖାଇଲେ ମୁଁ କଣ କରିବି ରେ?
ଆଉ ମତେ ହଏ, ଆଉ କାହା ଗୋଟେ କୁହ ହେ।
ଆରେ ଭାଇ, ତୋର କିଏ ନାହିଁ କି ରେ?
ଓ।
ମାଉସୀ ପୁଅ କି ବଡ ମା ପୁଅ?
ମୋର। ହୟ କି ଲୋକଟା ଫୋନ ଲଗେଇଦେଲାଣି, ଆଉ କିଏ ଏଇଠି ନାଇଁ କି? ହୟ କିଏ ଗାଉଁଜା ବାଲା? ଏ ମୋ ମାଉସୀର ପୁଅ ମତେ କଣ ହବ ଏ? କଣ ହବ? ଜୋଇ ହବ ରେ।
ଆରେ ଭାଇ, ମାଉସୀର ପୁଅ ଜୋଇ ହଉଛି କି ରେ?
ହଁ, ଏ ହୟ କି ତମେ ତ ଭଲ ଭାବରେ ସେଇଠି ନଥିଲ କୁଆଡେ। ଏ ମୋ ମାଉସୀର ପୁଅ କଣ ହବ ଏ? କଣ ହବ? ଏ ଶଳା ହବ। ଏଇଠି ଏ ଯୋଉ ମୋଟା ଭାଇଟା ନାଇଁ, କହୁଛି ଶଳା ହବ।
ହଁ। ଆରେ ଭାଇ, ମାଉସୀର ପୁଅ ଶଳା ହଉଛି କି ରେ?
ଆ ମୋଟା ଭାଇଟା କହୁଛି।
ହେଲେ କଣ ବଡ ମାର ଝିଅ ବାହା ହଉଛନ୍ତି? ହଟ୍, ମୂର୍ଖ ପିଲା।
ଆଉ
ଆରେ ମାଉସୀର ପୁଅ ଭାଇ ହଉଛି ପରା ରେ।
କେଡ଼େ ଗେଣ୍ଡୁରିଆଟା ରେ ଏଇଟା।
ମାଉସୀର ପୁଅ ଭାଇ ହବ।
ଭାଇ ହଉଛି।
ହଁ।
ହଁ, ଠକୁଛି ମତେ। ହଏ, ସିଏ ତ ନାଇଁ।
ଆରେ ସେ ଆଜି ପୁଣି ଓହ୍ଲିଲା ରେ ସୁରତରୁ।
ସେ ଛୋଟ ତ ପଳେଇଛି।
ଆଉ ସୁରତରୁ ଆଜି ପୁଣି ଓହ୍ଲିଲା ସେ ବ୍ରହ୍ମପୁର ଷ୍ଟେସନରେ।
ହଁ ହଁ।
ସେ ପୁଣି ଆସିକି ଯୋଉ ଭାଟିଟା ନାହିଁ ରେ।
ଏ ଯୋଉ ଭାଟି ଅଛି।
ହଁ।
ସେ ମୋଟା ଭାଇ ତାର ଯାଇଛନ୍ତି କି ରେ?
ହଁ, ତାକୁ ଦେଖିଥିଲେ, କହୁଥିଲେ ଆଉ।
ଆରେ ମୋଟା ଭାଇ ଦେଖିଛୁ ତାର? ତାର ଦେଖିଛୁ? ଆଚ୍ଛା, ହଁ କରୁଛି।
ସେ ସେଠି ପୁଣି ବସିଥିଲା।
ଏ ତା ନାଁ ନା କଣ ରେ?
ତା ନାଁଟା ହଉଛି ବାଜିଆ।
ଆଉ ବଜେଇ ଦ।
ନାଇଁ ରେ, ତାକୁ ଶ୍ରଦ୍ଧାରେ ବ୍ରଜରାଜ ଲାଗୁଛନ୍ତି।
ବ୍ରଜରାଜ।
ଶ୍ରଦ୍ଧାଏ।
ହଁ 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 ହଁ। ଏ ଡାକିଲେ ଆଇବ।
ଆଇଓ ତୋ ଭାଇଟା।
ଏ ବାଜିଆ ରେ।
ମଦ ତଳେ
ଏ ବାଜିଆ।
ପ୍ରେମିକା ଜନକୁ ମନ ଭୁଲାଇ ରେ, ମଦ ତଳେ କି ରସ ଥାଇ। ମଦ ଆଖଡ଼ାକୁ ମୁଁ ଗଲି, ଏ ଲୋକେ ଖାଇବାର ଦେଖିଲି।
ହୋଇଲା ବାଇରେ, ମଦ ତଳେ କି ରସ ଥାଇ।
ଆଉ 4 ଦିନ ବେଳକୁ, 4 ଦିନ ବେଳକୁ ତୋ ମାଇପ ପାଖରେ ଶଳା।
ଘର ଦ୍ୱାର ସବୁ ସରିଲା ହେ, ହୁଙ୍କାଟାରେ ମନ ରହିଲା।
ଶଳା ଗଞ୍ଜେଇ ହେଲେ ଖାଉଛୁ ରେ।
ମାଇ ପରେ ଦଣ୍ଡି ହଲୁଥିଲା, ତାହା ମଧ୍ୟ ଦେଲି ବନ୍ଧା ପକାଇ ରେ, ମଦ ତଳେ କି ରସ ଥାଇ।
ଆରେ ବାଜିଆ ରେ, ଏ ବାଜିଆ, ଏ ଆରେ ଆରେ, ତତେ ଏ।
ଦେଖାଯାଉନି ରେ। ଏ ବାଜିଆରେ କଣ ଡାକୁଛୁ ରେ?
କଣଟା?
ବଜେଇ ଦି ରେ ପୁଅ।
ବଜେଇ ଦଉ।
ଆଉ ବାଜିଆରେ କଣ ଡାକୁଛୁ?
କେତେ ଲୋକ ବଜେଇଲୁଣି କି?
ଏ ବଜେଇ ଦେଲି ନା।
ଟେକିକି ଛେଚି ଦିରେ ହବ।
କାଇଁ ଆଜି କି ଟେକି ଛେଚି?
ଆଉ ନା, ଛେଚ ନା ଆଉ।
ହଁ।
ଆଉ ସମୟ ଅଭାବ, ଛେଚା କରନା। ଆରେ ଭାଇ।
ହଁ।
ତୁ କୁଆଡେ ଯାଇଥିଲୁ ରେ?
ସୁରତ ଯାଇଥିଲି ରେ।
ସେ ଯୋଉ ଚିକିଣିଆଟା ଦଉଛୁ ଆଉ।
ଆଜି ଗାଇଲି ପରା।
ଏଇଟା କଣଟା ରେ?
ଏଇଟା ଘଣ୍ଟାଟା।
ମତେ ଦେ, ମୁଁ ନଗେଇ।
ନାଇଁ ନାଇଁ, ତତେ ଦେବିନି ଆଜି, ଆଉ ନମଣା ବେଶୀ।
ଆଉ ଏଇଟା?
ସାର୍ଟଟା ରେ।
କୋଉଠୁ ଆଣିଥିଲୁ?
କଣ ହେଲା, ଡାକିଲୁ ମତେ?
ଏ ଆମ ଘରେ ସବୁ ବୋଲି ପଖାଳ ଖାଇକି।
ଆଜି ଆଚ୍ଛା, ଶୋଇପଡ଼ିଆ ଆଉ।
କଣ ଶୋଇପଡ଼ିଆ? ମଣିମାଙ୍କୁ ଗୋଟେ ଲୁଗା ଦରକାର।
ହଁ।
ତାଙ୍କର ଲୁଗା ଗୋଟେ ବୁଣିବା ପାଇଁ ତ ଡାକିଛି ରେ।
ଆଉ ଯିବା।
ଆଚ୍ଛା।
କଣ ଚା?
ଚାଲୁ।
ଚା ହୋଟେଲରେ।
କଣ?
ଚା କଣ ଚା କେତେ ଦବୁ କଣ କହୁନା, ମାଳିଆ ପଳେଇଛି ମାଗଣା।
ମାସନ୍ତ ସଂକ୍ରାନ୍ତି ଛାଡିକିରି ଆଉ ବାକି ସବୁ ଦେବି ରେ, ଚା।
ଓହୋ, ମାସନ୍ତ ସଂକ୍ରାନ୍ତି ଛାଡ଼ିଦବୁ।
ତୋ ହାତରୁ।
ହେଲେ ଆଉ 15 ଦିନ ଦବୁ ରେ?
15 ଦିନ।
ନା 16 ଦିନ?
16 ଦିନ ଆଉ।
ହଁ, ହଉ ଯିବା।
ଆଚ୍ଛା। ଆରେ ପଡୁ ରେ, ମିଶିରେ ସିଧା ଠିଆ ରେ।
ଅଡ଼ା ବୋଲି ପାଟିଟା କରୁଛୁ।
କଣ ଏଇନି ହଉଛି?
ଆଉ କଣ ଏତେ ସୁନ୍ଦର ନିଦ୍ରା ଭାଙ୍ଗିଦେଲୁ।
ମିଶିରେ ପଡିଲେ ବୁଡେଇ ମରଜୁ।
ଏବେ ଗୁଡେ ମଜ ରାତି ନିଦ୍ରା ଯାଇଛି ଗାଡିରେ, ଆଉ ପବନ ବାଜା ଟିକେ ଆଖି ପଡିଗଲା।
ସିଧା ଠିଆ, ସିଧା ଠିଆ।
ଓ ରାନା।
କହୁଛି ସିଏ?
ଓ ରାନା।
ମାରି ଏଟି କା ବାଲା।
ଓ କାବଲା ନା ଶୁକୁଆରେ?
କହୁଛୁ ଏଟି ଆନ୍ନା ହେଲେ କହିଲେ ଆଉ କଣ?
ଆରେ ଗାନା ପାଡରା।
କଣ କହୁଛି ରେ? ଗାନା?
ଗାନା ପାଡରା।
ଗାନା ନି ପାଡରା।
ଏ କୁଚମ କୁଚମ ପାଡରା।
ପାଡା ହଉନି, ପାଡା ଆଇଲେ ସିନା ଏ ପାଡି। ଟିକେ ଚେଷ୍ଟା କରିବା ଆଉ। ଆଁ, ମୁଁ ତ ପାଡୁଛି, ତୁ କାହିଁ ଚକୁଳି ଖାଇଲା ଭଳିଆ ହଉଛୁ? ବଦିରି ଏ ଏ।
ଏବେ ଏଇ ମଣିମାର ଲୁଗା ବୁଣା ହଉଛି, ପାଡା ପାଡି କଣ କରୁଛୁ ରେ?
ଓ। ସିଏ କହୁଛି ଓ ରାନା ଗାନା ପାଡରା।
ହେଲେ ବୁଝିପାରୁନୁ କି?
ଆନା।
ତୁ କି ପିଲା କି?
ମୁଁ ରେଡି ଲୋକ।
ଆଉ ସିଏ?
ତମର ତେଲୁଗୁ।
ତେଲୁଗୁ। ସିଏ କଣ କହିଲା?
କଣ କହିଲା?
ଓ ରାନା ବୋଇଲେ ଭାଇ।
ହଁ।
ଭାଇ ଗୋଟେ ଗୀତଟି ବୋଲେ ମତେ ନିଦ ଆଉଛି।
ଇନ୍ତି କହୁଛୁ, ଇନ୍ତି କହୁଛୁ?
ହଁ।
ଏତା କହୁଛୁ କି ରେ? ଆଚ୍ଛା, ଶୁଦ୍ଧ ଭାଷା କହିପାରୁନୁ, ପାଡରା ପାଡରା ହଉଛୁ।
ଓଡ଼ିଆ ଆସୁନି ରେ।
ଓଡିଆ ଆସୁନି ତତେ ଭଲରେ କଣ ଆଉ କହିବି? ହଁ, ଓଡିଆ ନାଇଁ ଆତା, ତେଲୁଗୁ ଖାଲି ପେଲି ପକାତା।
ଆଲୋ ଚନ୍ଦ୍ରମୁଖୀ, ଭାଗ୍ୟ ବିଧାତା ଥିଲା ତ ଭାଲେ ଲେଖି, ଆଲୋ ଚନ୍ଦ୍ରମୁଖୀ। ଦିନେ ଜହ୍ନ ବୁକ ପଡ଼ିଥିଲା, ନର୍କସ ନର୍କସ ହଲୁଥିଲା।
ଆରେ ଭାଇ, ମଣିମାର ଲୁଗା ବୁଣା ହଉଛି, ପୋକ ଜୋକ ଏଟା ସବୁ କଣ ରେ?
ଆଜ୍ଞା, ତମେ ବୁଝିବାଟା ଭୁଲ ହୁଏ।
କଣ?
ତମେ କହିଲ ମଣିମାକୁ ଗୋଟେ ଲୁଗା ଦରକାର।
ହଁ।
ଯାହା ସାମଗ୍ରୀ ଦେଲ ଆମ ଘରକୁ ଧରିଗଲି।
ଆଉ ତମ ଘରୁ ନାଇଁ, ଆମ ଘରୁ ଧରୁଛୁ।
ମୁଁ କହୁଛି ତମ ଘରୁ। ହେଲେ ଆମ ମଝି ଗଡା ନେଇ ପକେଇଦେଲି।
ପକେଇଲୁ।
ଆମ ତୁଳିଆରେ ଗୋଟେ କଣାଟ ଥିଲା।
ତମ ଘରେ?
ଆମ ତମ ଘରେ।
ହଁ, କଣା ଥିଲା।
ଜହ୍ନପୋକ ରାତି।
ହଁ।
ସେ କଣାରେ ଚନ୍ଦ୍ର ଫୋକ୍ସରା ଲୁଗା ଉପରେ ପଡୁଥିଲା।
ଓହୋ ହୋ ହୋ।
ତାକୁ ଦେଖି ଆମେ ଗୀତ ବୋଲୁ।
ତାକୁ ଦେଖି ଗୀତ ବୋଲୁଥିଲୁ।
ହଁ।
ତୁ ଶୋଇ ପଡିଲେ?
ମତେ ନିଦ ହେଲେ ମୁଁ ତା ଉପରେ ଶୋଇ ପଡିବାର।
ସିଏ ଶୋଇ ପଡିଲେ?
ତାକୁ ନିଦ ହେଲେ ସେ ମୋ ଉପରେ।
ହଁ, ଭଲ ଏକା, ଭଲ। ତମ ଦି ଭାଇ ନା ତମ ବାପ ଦି ଭାଇ?
କଣଟା?
ବାପ ଦି ଭାଇ।
ହଁ, କଣ ଅସୁବିଧା ହଉଛି ତୋର?
ଆରେ ଏଇ, ଏହା ସବୁ ଛିଡ଼ି ଯାଇଛି କଣ ଘଣ୍ଟାରେ? କଣ ପଇସା ଦେବି ରେ ମୁଁ? ଆରେ ସବୁ ଛିଡ଼ି ଯାଇଛି ଘଣ୍ଟାରେ ଘଣ୍ଟା।
ଆରେ ଭାଇ।
ଆରେ ଭାଇଟା ନୋଟ ହେଇ ଯୋଡ଼େ ବାଡ଼ି ଭିଡ଼ି ଦେଇରେ ତ ସାହୁକାର ପଣିଆ ଛଡ଼େଇ ଦେଇ ଧରି ଜାଣିଛୁ ନା?
ଆରେ ବ, ମଣିମା ଲୁଗା ବଣା ହଉଛି, ଏ ଗାଣ୍ଡିକି ତୁଣ୍ଡକୁ ପାଟି କଣ କରୁଛ ରେ?
হয় କି? ଏ ସୂତା ଛିଡି ଯାଇଛି। ଏ ସୂତା କାଢିଲା, ତାକୁ ଜାରା ନଗେଇଲା।
ରେ?
ଜାଳ ଜାଳ। ଜାଳ ନଗେଇଲା, ଗଣ୍ଠି ମାରି ସାଡ଼ିଲା।
ଛାଡ଼ିଲା।
ହଁ।
ଏ କଣ ଏଇ ଯାକ?
କୁନ୍ଥେଇ ହେଲେ କଣ କହୁଛୁ ରେ? କଣ ରେ?
କଣ ହେଇଛି ରେ?
ଏ କହି ରେ। ଏ କଣ ରେ? ଏ ବୋର ଫଡିଆ। ଆ ସେ କହୁଛି।
ହଁ, ବ ଫଡି ଆଉନି ରେ।
ବ ଫଡିଆ। ହଁ, ବ ଫଡିଆ, ବ ଫଡିଆ।
ଏ କେମିତି କଲେ ମିଶିବ?
ଆରେ ଦେଖି ଆ ଏ କହୁଛି ଗାଣ୍ଡି ମାରିଲେ ମିଶିବ। ଆ କହୁଛି ସିଏ।
ହଁ, କାଣ୍ଡି ମାରିଲେ ନା ଗାଣ୍ଡି ମାରିଲେ ରେ?
ଗାଣ୍ଡି।
ହଁ।
ହଁ।
ମାରି ମିଶେଇ ଛାଡ଼।
ମାରି ମିଶେଇ ଦା ରେ। ହରେ।
ଓ।
ତୋ ପାଟିରୁ ବାହାରିଲେ ସବୁ କହୁଛୁ ଯେ, ପାଟିରୁ ବାହାରିଲେ ପୁଅ ପୁଅ କଣ ରେ?
ଆଉ ହଳିଆ ପିଲା କଣ କହିବେ ରେ?
କେତେବେଳେ ବୋପା, କେତେବେଳେ ମଉସା, କେତେବେଳେ ଦଦା, କେତେବେଳେ କକା, କେତେବେଳେ ତୋ ମାର ଘଇତା, କେତେବେଳେ କଣ ଡାକିଲେ ହଁ ନା? ଖାଲି ଗୋଟେ ହେଲା ପୁଅ ପୁଅ କହିଲେ କିଏ କରିବ କାମ?
ଏ ଦାତା ହେଲା ପଚାରିବା। ହଁ।
ପଚାରି।
ଏଇ ହଳିଆ ପିଲା କଣ ହେଲେ ଡାକିବ ଏ? ହଁ, ଦେଖ, ମାର ଘଇତା ବୋଲି କହିଲେ। ହଁ, ତ ମାର ଘଇତା ବୋଲି କହିଲେ। ଓ।
ତୋ ଭଳିଆ ସାହୁକାର ମୁଁ କେତେ ଦେଖିଛି।
ଓ, ତୋର ଭଳିଆ ମୂଲ୍ୟ ମୁଁ କେତେ ଦେଖିଛି।
ଏବେ ଦାତା ହେଲା ସାଥି କରି ପଇସା ଛଅଟେ ମାରିକି ଆଇବି। ତୋ ବାଡି ରଖିଲି, ଚାଲିଲି ଘରକୁ।
ଯା ଯା ରେ।
ଏ ଯା ଯା ରେ, ତୋର ଭଳିଆ ସାହୁକାର କେତେ ଦେଖିଛି।
ଓ, ଯା ଯା ଯା।
ଆଜ୍ଞା।
ତୋର ଭଳିଆ ହଳିଆ ବହୁତ ଦେଖିଛି ମୁଁ।
ଛଅଟା ଆଣିଦବ ନା ମୋ ପାଇଁ, ନହେଲେ ବେଳେ ବେଳେ ପଇସାଟା ଦେଇଦବ ଛଅ ପାଇଁ ହେଲା। ହଁ, ଯା।
ଓଇ, ଯା ଯା ଯା।
ଏ ଯା ରେ।
ଏ ଯା ରେ।
ତୋର ଭଳିଆ କେତେ ସାହୁକାର ମିଳିବ ବିନା ନା।
ଏଲରା ଏଲରା।
ସେ ଛାଡ଼ିଦେଲେ ଭैया। ତୋ ଭଳିଆ ନାଇଁ ରେ।
ଏଇ ରା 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 ରା।
ହଁ।
यार।
ଆଜ୍ଞା, ତତେ ଭଲରେ ଓଡିଆ ହଉନି, ତେଲୁଗୁ ଆହୁରି ଇଂଲିଶ।
इधर आ, इधर आ, इधर आ।
କଣ କହୁଛି? इधर आ।
अरे, कौन सा भाषा बोलेगा, बोल।
कौन सा भाषा बोलेगा? ଘରୁ ଯାଇ ଶୋଇ ପड़ेगा।
हाँ।
ଘରୁ ଯାଇ ଶୋଇ ପड़ेगा।
सोई पड़ेगा क्या, मुंह मारेगा क्या? इधर आ।
ଏ ଭଲରେ ଡାକୁବୁ ବୋଲେ ସେଠିକି ଯିବି।
अरे बाहर यार, ଟିକେ ବଢିଆ ଲେଟ୍ ହଉଛି, ଆଜି ଲେଟ୍ ହେଇଗଲା।
କାହାକୁ? ଏ
ଆରେ ବାପ।
କଣ?
ବାପ।
ତୋ ବାପାକୁ ବାପ ଲାଗୁଛି ରେ, ବୁଢା ବାପା ହେଇଗଲା ରେ ତୋ ବାପା।
ଜେଜେବାପା ହେଇଗଲା ନାଇଁ? ଆରେ ବାରେ।
ସେଟା ନାଇଁ ରେ, ଶୁଦ୍ଧ ଓଡିଆ ଭାଷା। ବ୍ରହ୍ମପୁର ଭାଷା କହିଲେ ମୁଁ ଶୁଣିନି। ଶୁଦ୍ଧ ଓଡିଆ ଆମର ମଫସଲ ଭାଷା।
ଆରେ ବାବା, ଇଆଡ଼ା ରେ।
ବୋଲେ କଣ ବାବା ହେଲେ କଣ ତମ ଜୋଇଁକି ରେ ମୁଁ?
ହଁ।
ବାବା ହେଲେ କଣ ତମ ଜୋଇଁ ମୁଁ?
ହେଲେ ତୁ ମାର ଘଇତା ହବୁ ଆଉ ତୋର ଜୋଇଁ ହବୁ?
ଆଉ ତୁ ଏମିତି କହୁଛୁ ବାବା ବୋଲେ କଣ?
ହେଲେ ତମ ଓଡିଆ କଣ ହିସାବରେ ଅଛି?
ଆମ ଓଡିଆ କୂଳ କହ ନା ରେ, ତୁ ଏତେ ଯୋଉଟା କହୁ ସେଇଟା କହ।
ବାବା ଆରେ।
ନାଇଁ, ଏତା ନାଇଁ, ଶୁଦ୍ଧ ଭାଷା।
ବାପା।
ହଁ, ଡାକିଲେ ଯିବ କହ। ଦେଖିଲ ନା, ତମ ଭୟରେ ଦେଇଦେଲା, ଡାକିଦେଲା। ଏ କୁଆଡେ ମଦ ପିଇବା ଧରି ପଳେଇଗଲେ, ବିଶ୍ୱାସ ନାହିଁ। ହଁ, ତିନି ଥର ମୁଣ୍ଡିଆ ମାରୁ କୁଆଡେ ଯିବୁ? ହଁ? କଣ ଡାକିଲା ତୋ ମାର ଘଇତା? କଣ ହଉଛି? କା ମାକୁ ଗାଁ ଗଲେ ପଚାରି ଓ ମୁଁ ମାରି ନାଇଁ ରା, ମାର ନା ରେ।
ଆଚ୍ଛା, ଗୁରେଇ ଦେଇଦା।
ସମୟ ହେଲାଣି ଆଜି। ଆଜି ମାରାମାରି କର ନା।
ଗୁରେଇ ଦେଇଦା। ଗୁରେଇ ଦେଇଦା।
ହଁ।
ଗୁରଉଛି ରେ। ହଁ, ମଥାକୁ ସୁନ୍ଦର ଚନ୍ଦନ ଲଳିତା, ମାକୁ ସିନ୍ଦୁରା ମୁହଁ। ହେ ମଥାକୁ ସୁନ୍ଦର ଚନ୍ଦନ ଲଳିତା, ମାକୁ ସିନ୍ଦୁରା ମୁହଁ। ହେ ମଥାକୁ ସୁନ୍ଦର ଚନ୍ଦନ ଲଳିତା, ମାକୁ ସିନ୍ଦୁରା ମୁହଁ।
କୁ ସୁନ୍ଦର ସୁଅଲ ଲଳିତା ମାକୁ ସୁନ୍ଦର ପୁଅ, ଏ ନଈକୁ ସୁନ୍ଦର ସୁଅଲ ଲଳିତା ମାକୁ ସୁନ୍ଦର ପୁଅ। କଣ୍ଟାକୁ ସୁନ୍ଦର କଣ୍ଟେଇ କୋଳିଲୋ, ରଜକୁ ସୁନ୍ଦର ଦୋଳି, ହେ ମେଳଣ ଉତ୍ସବ ନାଗରୀ ସୁନ୍ଦର ପଡୁଥିଲେ ହୁଳହୁଳି। ତୁଠକୁ ସୁନ୍ଦର ନିର୍ମଳ ପାଣି, ଗୋବିନ୍ଦ ଭଞ୍ଜଙ୍କୁ ଘଟଗାଁ ତାରିଣୀ। ଆଖିକି ସୁନ୍ଦର ମାକୁ ଦେଖିଲେ, ଓଠକୁ ସୁନ୍ଦର ମାକୁ ଡାକିଲେ, ନଈକୁ ସୁନ୍ଦର ସୁଅଲୋ ଲଳିତା ମାକୁ ସୁନ୍ଦର ପୁଅ, ହେ ନଈକୁ ସୁନ୍ଦର ସୁଅଲୋ ଲଳିତା ମାକୁ ସୁନ୍ଦର ପୁଅ।
ହରେ ବ।
ଓ।
ଏଟା।
କଣ ରେ?
ତୁ କୁଆଡେ ଯାଇଥିଲୁ ରେ?
କିଏ ତୁ? କାଇଁ, ମୁଁ କୁଆଡେ ତ ଯାଇନି।
ନାଇଁ, ତୁ ଯାଇଥିଲୁ ଏବେ କୁଆଡେ?
ଏ ମୋ ଶାଳୀ ଫୋନ କରିଥିଲେ ରେ।
କିଏ ଫୋନ କରିଥିଲା?
ମୋ ଶାଳୀ ଫୋନ କରିଥିଲା, ମୁଁ କଥା ହଉଥିଲି ଟିକେ ଯାଇ।
ତୋ ଶାଳୀ ତୋର ପଡୁଛି ନା?
ନାଇଁ ରେ, ଏବେ ମାସେ ହେଲା କଥା ହେଇଗଲେଣି।
ଶଳା ଭାକୁଡା କଣ
ପୁରା ଗନ୍ଧିଆ ହେଇଯାଇଛି ରେ। ପାନ ଛେପ, ଗୁଡାକୁ ଛେପ।
ହଁ, ଏ ଧତରେ।
ହଁ ରେ।
ଇନି କଣ ହେଲା ରେ?
କେଜାଣି।
ଏ, ଧତି।
ଆଉ କଣ?
ଧରିବାର ଜଣା ନାହିଁ।
ଆରେ ମାପିଆ ମାପିଆ।
ମାପିବା।
ଏ ବଢିଆ ହେଇଛି ରେ।
ହଁ, ସବୁ ଭଲ ହେଇଛି, ସୁନ୍ଦର।
କି ଫୁଲ ରେ?
ଓ।
କି ଫୁଲା?
ଏଇଟା ମନ୍ଦାରଟାରେ।
ହଁ, ଆଉ ମଝିଟା?
ସେଇଟା ସେ କଣ ଗେଣ୍ଡୁ।
ଆଉ ଏଇଟା?
ସେଇଟା ଚମ୍ପା ଫୁଲ।
କୋଉ ଚମ୍ପା ରେ?
ଏ ଆମ ଗାଁ ଚମ୍ପା।
ତମ ଗାଁର ଚମ୍ପା କି ରେ?
ହଁ।
ଆରେ ବେ, ମୁଁ ଟିକେ ମାପିବି।
କାହିଁକି ମାପୁଛୁ ମାପୁଛୁ?
ଏଇଠି ଦେଖ ଦେଖ।
ଏଇଟା କଣଟା ରେ?
ଏଇଟା ମିଟରଟା ରେ।
କୋଉଠୁ ଆଣିଥିଲୁ?
ଯୋଉ ଛତ୍ରପୁର ମଝି ବଜାରରେ ନାହିଁ ରେ, ତ୍ରିନାଥ କ୍ଲବ ଷ୍ଟୋର।
ହଁ।
ସେଇଟା ଆମ ଗୁରୁଙ୍କର ପୁଅ କାମ କରୁଥିଲା।
ହଁ, ସେଠୁ ଚୋରେଇ ଧରି ପଳେଇ ଆଇଛି।
ଚୋରେଇ କାଇଁ ଆଣିଲି ରେ?
ଆଉ?
ମୁଁ କହିଲି ମାଧବରେ ଟିକେ ଆମକୁ ଦରକାର ଅଛି, ମିଟରଟା ଟିକେ ଦେ।
ହଁ, ଭଲ କରିଛ। ହଁ, କାଇଁ ମାପିଲ?
ଏ ରାମ, ଏ ସାତ, ଏ ନଅ, ଆଉ
ଏତିକି ଯୋଉ ମୋ ଗାଣ୍ଡି ଗାଣ୍ଡି ଜାକି ଦେଇଛି।
ମୁଁ ଜାଣିଛି ତୁ ଗାଣ୍ଡି ଗାଣ୍ଡି ଜାକି ଦେଇଛୁ।
ଶଳା ମାପିବାର ଜଣା ନାହିଁ କିଛି ନାହିଁ କେରେ। ଦେଖ ରେ।
ଚାହିଁଛୁ ରେ।
ଧରେ।
ଏ ଧ ଧ ଧ କର ରେ, ବିଲେଇ କୁକୁର ଭଳିଆ ଧ ଧ ଧ ରେ।
ନାଇଁ, ଲୁଗାଟା ଧରେ।
ସେମିତି କହୁନୁ ଭଲରେ।
ଏ ଦେଖେ।
କଣଟା ଏଇଟା?
ଏଇଟା କିଆ?
ହଁ, ଏଇଟା କୋଉଠୁ ଆଣିଲୁ?
ଏଇଟା କିଆ ମୋ ଶାଳୀ ଯୌତୁକ ଦେଇଥିଲା ରେ।
ଓ, ଏତେ ବଡ? ହଉ, ଦେ ଦେ ମାପିବା।
ଏ ରାମ, ଏ କୁସୁଣ୍ଡ, ଏ ଦୁଇ, ଏ ତିନି।
ହରେ ଭାଇ, ରାମ କୃଷ୍ଣ ଦୁଇ ତିନି।
ହଁ।
କୋଉ ସ୍କୁଲରେ ପାଠ ପଢୁଥିଲୁ ରେ?
ଏ ଯୋଉ ଆମର ଛତ୍ରପୁର କଣ, ଏ ବ୍ରହ୍ମପୁର କଣ କି ୟୁନିଭର୍ସିଟି।
ଓ, ବ୍ରହ୍ମପୁର ୟୁନିଭର୍ସିଟି।
ହଁ।
Ladies college.
Ladies college, ladies college.
କଣ ପାଠ ପଢୁଥିଲୁ?
ହେଲେ ଏ ଯୋଉ ସବୁ ଆଜିକାଲି ଟୋକା ଟୋକା ମାନେ ସବୁ ବିବାହ କରୁଛନ୍ତି କି ଲଭ୍ କରିକିରି।
ହଁ। ହଁ।
ଲଭ୍ କରି ବିବାହ ହଉଛନ୍ତି, ବାପା ମାକୁ ଛେଚିକିରି ପିଟୁଛନ୍ତି।
ହଁ।
ତାଙ୍କର କଣ ଗୋଟେ ହେଇଗଲେ ଅସୁବିଧା ହଉଛି ଘରେ।
ହଁ।
ତାକୁ କଣ କରୁଛନ୍ତି, ନେଇକି ହଷ୍ଟେଲରେ ଛାଡି ଦଉଛନ୍ତି।
ବୋଲେ ଆଉ ସୁବିଧା ଆଉ।
ତାପରେ ପୁରା ସୁବିଧା ଆଉ।
ହଁ।
ବାପା ମାକୁ ଦେବେନି ଖାଇବାକୁ।
ନା।
ବାଡେଇ କାଢିବେ।
ହଁ।
ଆଉ ଗଲା ଆଙ୍କେ ମାଇପ କହିଥାନ୍ତା ଆଉ।
ହଁ, ରାଧା ପ୍ରେମ ଲୀଳା ଆଉ।
ହଁ, ସେ ପିଲା ଯୋଉ ଛାଡି ଦେଇଥିବେ ଯେ ତାଙ୍କେ ସବୁ ଯୋଉ ପିନ୍ଧୁନାହାନ୍ତି କି ସେ ତାକୁ ହଁ, ଯୋଉ ପିନ୍ଧୁଛନ୍ତି।
ଆଉ ତାଙ୍କ ପିଲା ଲୋକ କଣ କରିବେ? ହଁ।
ସେ ଯାକ କଣ କରିବେ, ସେ
ଗୋଟେ ଡବାରେ ଜମା କରିଦେ।
ସେଟା ମୁଁ ସଫା କରିବାର।
ହଁ, ଗଲା।
ଆଉ ପାଠ ପଢିବାର ଆଉ।
ଆହା। ଏମିତି ସେଥିପାଇଁ ପଢୁଛୁ ଭଲ ପାଠ ନାଇଁ?
ଏ କେତେ ହେଲା ଏ?
ହଁ?
କେତେ ହେଲା?
10।
ଏ 10, ଏ 11, ଏ 12। ହଁ, 11 ପରେ 12 କଣ ହେଲା? ହଁ, 11 ପରେ 12 କଣ ରେ? 11 ପରେ 12, 11 ପରେ 12।
ଓ।
କଣ ରେ?
ତୋ ମାର ଘଇତା କଣ ହବ କି?
ଶଳା ଠକି ଦଉଛି। ହଁ, କେତେ ହେଲା ରେ?
11, 11।
ଏ କଣ ତିନି ଥର ଗଣୁଛି କି ରେ? ଏ 15, 18 ହାତ, 18 ଚାଖଣ୍ଡ, 18 ଚବୁକ, 18 ଆଙ୍ଗୁଲ।
ନେ ଦେଇଦେ ମଣିମା।
ଏରା?
ହଁ।
ହଁ, ହଉ।
ଏ ଋଷିପୁତ୍ରେ, ମଣିମା କର ହୁକୁମ ହେଲା, ଛାଡି ମୁଣ୍ଡିଆ ମାର। ଆରେ ଭାଇ, ମଣିମା ସାଣରୁ ଆସିଲେ।
ହଁ।
ତିନ୍ତିଲା ରହେ ନା ଓଦା ରହେ ରେ?
ସେ ମୋଟା ଭାଇ କହି ଗୋଟେ ଟେଣ୍ଟ ମାରେ।
କୋଉଠି କି?
ଏ ଯୋଉ ସେକେଣ୍ଡ।
ଏପଟେ?
ହଁ।
ଏ ଯୋଉ ପଡିଆରେ?
ପଡିଆରେ।
ଆରେ ଭାଇ, ଏ ଯୋଉ ଚୈତାଳି ପବନ ହଉଛି, ସେ ଟେଣ୍ଟ ରହି ରେ, ଟେଣ୍ଟ ଫେଣ୍ଟ ଉଡି ପଳେଇବା, ମଣିମା କେମିତି?
ଓ। ସେ ମୋଟା ଭାଇ କହି ଭିଡ଼ିକି ତା।
ଏ ମଣିମାକୁ ଧରି ପାରିବେ ଭିଡ଼ିକିରି?
ମଣିମାକୁ ଧରି ପାରିବ ନାଇଁ। ହଁ, ଖାଇକିରି କେଡ଼େ ମୋଟା ହେଇଛି।
ହଁ।
ଏ କଣ କରିବାକୁ ପଡିବ ହେ?
କଣ କରିବାକୁ ପଡିବ ଲେ?
ହଁ।
ତାଙ୍କ ପାଇଁ ଗୋଟେ ମନ୍ଦିର।
ଗୋଟେ ମନ୍ଦିର।
ଆଉ ଗୋଟେ ନନ୍ଦ କୂଅ।
ଆଉ ଗୋଟେ ନନ୍ଦ କୂଅ।
ଆଉ ଗୋଟେ ଫୁଲ ବଗିଚା।
ଆଉ ଗୋଟେ ଫୁଲ ବଗିଚା। ହଁ, କିଏ ତା କିଏ କରିବ?
ଏରା ମିସ୍ତ୍ରୀ କରିବେ ରେ।
ହଁ, କିଏ ତମ ସ୍ତ୍ରୀ କରିବ କିଏ? ଲୋକଟା କିଛି କହୁନି, ଖାଲି ଅନଉଛି ରେ।
ଏ ଭାଇ, ଏ ତ ମିସ୍ତ୍ରୀ କହିଲେ କଣ ତାଙ୍କ ସ୍ତ୍ରୀ କି ଡାକୁଛୁ ରେ?
ମିସ୍ତ୍ରୀ କହିଲ କିଏ?
ଆଉ କଣ ତାଙ୍କ ସ୍ତ୍ରୀ ହେଇଗଲେ ମନ୍ଦିର ତୋଳି ରେ? ମୂର୍ଖ ପିଲା।
ମୁଁ ଜାଣିଛି କିଏ କହିଲୁ, ମୁଁ ପଚାରିଦେଲି।
ନାଇଁ ରେ, ଯୋଉ ମନ୍ଦିର ବନଉଛନ୍ତି ଯୋଉ।
ଏ ମିସ୍ତ୍ରୀ ସେଟା ମେତା ଆଉଛି ଏ।
ଆଉଛି?
ହଁ।
ତୁ ବନେଇଦେବୁ ଗଲା ଆଉ।
ଦିଟା ପଇସା ନେଇ।
ହଁ, ଡବଲ ପଇସା ଦେଇ।
ସାହୁକାରେ, ଏ ଦେଖି ଆସ।
ଓ। ହେଇଗଲା କି ରେ?
ହଁ।
ଆରେ ଭାଇ, ସେ ଆଗଟା କଣ ରେ?
ଓ, ଓ। ଏଇଟା କିଏ?
ହଁ।
ଏଇଟା ମନ୍ଦିର।
ତା ପାଖର?
ଏଇଟା ନନ୍ଦକୂଅ।
ତା ପାଖର?
ଫୁଲ ବଗିଚା।
ଆରେ ଭାଇ, ସେ ମନ୍ଦିରର ଧ୍ୱଜାଟା କଣ ଐଶାନ୍ୟ ବଙ୍କାଇକିରି ଅଛି ରେ?
ଓ। ସେ ମିସ୍ତ୍ରୀ କହିଲା ଯେତେବେଳେ ମନ୍ଦିର 25ଟା କରିବ।
ମିସ୍ତ୍ରୀ କହିଲା 25ଟା କରିବ। ମିସ୍ତ୍ରୀ ନା?
ହଁ, ହେ ମିସ୍ତ୍ରୀ।
ହଁ।
କହିଲା ଯେତେବେଳେ ମନ୍ଦିର 25ଟା କରିବ।
25ଟା ନା 50ଟା କହିଲା?
ଆଜ୍ଞା କହିଲା।
ଆରେ ପ୍ରତିଷ୍ଠା କହିଦି ରେ।
ପ୍ରତିଷ୍ଠା, ହଁ, ଯେତେବେଳେ ପ୍ରତିଷ୍ଠା କରିବ ସେ ବେନାଟା ସିଧା ହେଇଯିବ।
ବେନାଟା।
ଆଉ ସେ କହିଲା ବେନା ଆଉ।
ମୂର୍ଖ ପିଲା, ବାନା ନା ବେନା କରେ?
ବେନା, ବାନା।
କାଇଁ ରଖିକି ରେ ଭଳିଆ।
ହଁ, ସେ କହିଲା ଏମିତି ଆଉ।
ଏମିତି କହିଲା? ସେ କହିଥିବ ବାନାଟା। ଆରେ ଭାଇ।
ଓ! କଣ କୁହ କୁହ।
ନାଇଁ ରେ।
ଓ!
ଏ ଫୁଲ ଗଛରେ ପାଣି ଦଉଛୁ ନା ନାଇଁ ରେ?
ପାଣି ଦଉଛି ହେ।
କାଇଁରେ ଦଉଛୁ?
ଢାଳରେ କାଢୁଛି, ମାଠିଆରେ ଦଉଛି।
ଓହୋ, ଢାଳରେ କାଢିକି ମାଠିଆ ଦେଲେ ପାଉନି ରେ?
ନା।
ଆଉ ଗଲା, ସେ ଗଛ ସବୁ ଝାଉଁଳି ଗଲାଣି।
ହଁ।
ଆରେ ଭାଇ।
ଓ!
କଣ ହେଲେ ପାଇବ ରେ ଆଉ?
ଏଇଟା ଗୋଟେ ଟେଣ୍ଡା ପାଟି ଲଗେଇବାକୁ ପଡିବ ହେ।
ହେଲେ ସବୁଠୁ ଜୋରିଆ ଖମ୍ବ?
ସବୁଠୁ ଜୋରିଆ ଖମ୍ବ, ହଁ କି, ସବୁଠୁ ଜୋରିଆ ଖମ୍ବ କି ଖମ୍ବ ହେ? ଲୋକଟା କି ଆଁ?
କଦଳୀ ଖମ୍ବ କି ରେ?
ହଁ, କଦଳୀ ଖମ୍ବ।
ହେଲେ ଗୋଟେ କଦଳୀ ଖମ୍ବ ଆଣେ।
ଆଣି ଆଉ କାହାକୁ ପଚାରିନି, ଆଙ୍କୁ କାହାକୁ ପଚାର। ହଁ କି, ତମ ବାରିକାନି କଦଳୀ ଗଛ ଅଛି? ଆଁ? ବଡ ଆଣି କହୁନ। ଆଚ୍ଛା, ବୋଲେ କଣ ଏଟା କହୁନ, କଣ ନାଜରା ହଉଛି? ଅଛି ତମର? ଦଉଛ କେମିତି ଦଉଛ?
ଏ ଭାଇ, ହାତରେ ନା ଆଉ କେମିତି ଦେବେ? ତୁ ପଚାରୁଛୁ ସିନା, କେମିତି ଦେବେ?
ନାଇଁ, ପଇସା କେତେ ଦଉଛ?
ଆଉ ସେମିତି ପଚାରୁନୁ କେତେ ଟଙ୍କା ନଉଛ?
ପଇସା ହଁ କି ସାଉକାରେ?
ଦଉଛ ହେଲା, କେମିତି ଦେବେ ହାତରେ? ଓ।
ଏ ଦାତାର ମାଗଣା ଦଉଛନ୍ତି।
ହଁ।
ମାଗଣା।
ଭାଇରେ ଦେବେ?
ହଁ।
ହେଲେ ଆଣି ପୋତି ଦେ।
ଆଣି ପୋତି।
ହଁ।
ଏ କଦଳୀ ଗଛଟା ଭଲ ହବ କି?
ବଢିଆ ହବ।
ହାଁ?
ବଢିଆ ହବ ରେ।
କାହା ବାଟ ହେଇଛି? ବାଟ ହେଲେ ହଉ, କଦଳୀ ଗଛ ଟିକେ ବାଜି ଯାଇଛି, ହାଣିଲା ବେଳକୁ ଟିକେ ଏତା ହେଇଯାଇଛି। ଏକାନି ପୋତି କି?
ସେପଟେ ନୂଆ ମାଟିଟା ରେ।
ଆଉ ସେକାନି ନେଇଛି?
ହଁ।
ହଁ, ହଉ ହଉ।
ଆରେ ଭାଇ, କଦଳୀ ଗଛରେ କଣ ଖାଇବା ଦଉଥିଲ ରେ?
ଓ! ଏଇଟା କିଏ?
ହଁ।
ଏଇ ଯୋଉ ହଳଦିଆ ମଟା ପିନ୍ଧି ନାହାନ୍ତି?
ହଁ।
ତାଙ୍କ ବାରିକାନି ଥିଲା ଏ ଗଛଟା।
ଏ ଦାତାର କି ରେ?
ଦାତାର।
ଦାତାର ବାରି ପଟେ ଥିଲା।
ବାରିପଟେ।
ହଁ, ହେଲେ କଣ ଖାଇବା ଦଉଥିଲ ରେ?
ସେ ଲାଟ୍ରିନ୍ ପଛକାନି।
ଓ, ଲାଟ୍ରିନ୍ ପାଖରେ କି ରେ?
ହଁ।
ଆଉ ଗଲା, ସବୁ ଯାକ ଭିଟାମିନ ସେପଟେ।
ଏକ ନମ୍ବର ଭିଟାମିନ୍ ଖାଇକିରି ଅଛି ଗଛଟା।
ରେ ଭାଇ, ଓ ହୁଙ୍କା ହୁଙ୍କା ଦଉଛି ରେ।
ଏକ କିଏ?
ହଁ।
ଏକ ଚାଲିଛି ନାଇଁ।
କାଇଁ ରେ?
ମୁଠିଆ ମାରିଛି ରେ।
ହଁ, ଦେ ଚାନ୍ଦେ।
ଓଏ, କେତେ ପାଟିଆ କରି?
ଚାରି ବାଟିଆ ରେ।
ହଁ, ହଉ ହଉ।
ଆରେ ଭାଇ, କଣ ଘୁଁ ଘୁଁ ଶୁଭୁଛି?
ଓ! ଏଇଟା ମେସିନ ଟା ଷ୍ଟାର୍ଟ କଲି।
ଆରେ ଭାଇ, ସେ ପଥର, ଲୁହା ପଥର ଆଉ କୁଆଡେ ଗଲା?
ଓ। ସେ ବର୍ଣ୍ଣମାଳୀ ମାଇପ ବିକି ଖାଇଦେଲା।
ଗଲା ସବୁ।
ମୁଁ ଆରମ୍ଭ କଲି।
କରେ କରେ।
ହଁ। ଏ ଏ ହଁ, କେନ୍ତା ହେଲା? ଏ ହେଇ, ହଁ, ହେଇଗଲା କେନ୍ତା। ଏ ଖାଉଛି ରେ, କେଡ଼େ କେଡ଼େ ମୋଟା ହେଇଛି ଏରାକ। ଆଉ ଏ ଦିଟା ରହିଯାଇଛି ନାଇଁ କି? କେତେ କହିଥିଲ ଏ?
ଚାରି ଚାରି।
ହଁ, ତିନି ହେଲା। ଏ ହେଇଗଲା। ଆଉ ସାଗରେ ଆଉ ଏଇଟା?
ଓ। ଏଟା ମଞ୍ଜୁଡ଼ା ପରେ ରେ, ଗଛ ନଉଡ଼ି ପଡିବ ରେ ପୁଅ।
ଏଇଟା ମଞ୍ଜୁଟା।
ହଁ, ଦେ ଦେ, ଡାକ ଦେଇ ପୋ ଦେ।
ପତେଇ।
ହଁ।
ହାତ ପାଉନି ଏ। ହାତ ପାଉନି।
ବାଙ୍ଗ ଟେକି ବଳ।
ଏବାଡ଼େ ଏବାଡ଼େ।
ହଁ, ବାଙ୍ଗ ଦେଖି ବଳ।
ହଁ।
ହଁ, ହଉ।
ହଁ।
ଦେ ଦେ, ଡାକ ଦେଇ ପୋ ଦେ।
ହଁ।
ହଁ, ରସବତୀ କାହା ପ୍ରିୟା, କି ରଙ୍ଗେ ହୋଇଛି ଠିଆ, ରସବତୀ କାହା ପ୍ରିୟା। ପାଦ ପରେ ପାଦ ଦେଇ, ପାଦ ପରେ ପାଦ ଦେଇ ଧରିଛି ପାଣି ମାଠିଆ, ରସବତୀ କାହା ପ୍ରିୟା। ବେନି କୁଚ ଦିଶେ ଝଳି, ତା ଅଗ୍ରେ ଲାଗିଛି କାଳି। ବିନ୍ଧାଣି ଦେଇଛି ଝାଳି, କୁନ୍ଦି କନକ ପରୁଆ, ରସବତୀ କାହା ପ୍ରିୟା।
ଏ ହୁକ ହୁକ, କିଏ ନେଇଗଲା ଦିଟାକୁ ସାଗରେ।
ଓ।
ହେ ସାଗରେ, କିଏ?
କଣ ହେଲା ରେ?
ଗଛଟା ପୁରା ଗଳିଗଲା ହେ।
ଆରେ ଭାଇ, ଗୋଟେ ଶ୍ରଦ୍ଧାରେ କହୁଛୁ ତ ଗଛଟା ଗଳିଗଲା ହେ।
ଆଉ ଗଳିଗଲା ତ।
ତତେ ତ ମନା କଲି ସେପଟେ ନୂଆ ମାଟିଟା, ସେପଟେ ଆଗା ପୋତି ଦେଲୁ ବୋଧେ ଆଉ।
ହଁ, ଆଉ ଗୋଟେ ଆଣିବା, ପଇସା ଦିଅ।
ହଁ ରେ, କେତେ ପଇସା ଆଣିତେ ଅଛି ମଣିମାଙ୍କର? ତୁ ଗୋଟେ ଗୋଟେ ପୋତୁଛୁ, ମୁଁ ତୋ ପାଇଁ ଆଣୁଛି ଖାଲି ଆଉ।
ହେଲେ କଣ କରି, ସେଟା ଥାଉ।
ସେଟା ଥିବ। ଆଉ ଏଠି ପାଣି ମଡିବାକୁ କିଏ ଆସିବ?
ମୁଁ ଆଗା।
ଆଉ ଖୁଣ୍ଟା ବସେଇଲେ କହୁନୁ ମତେ।
ଏ ଶଳା, ହଁ ରେ।
ଆରେ କଣ ଦରକାର ହବ, କଣ ଆଣିଆ?
ସେଟା କଣ କରି ଉପୁଡେଇ?
ହଁ ରେ।
ଏ ଶଳା, ହଁ ହେ, ଆଉ ଗୋଟେ ଆଣିଦେଇ।
ନାଇଁ ରେ, ଉପୁଡା ପଡିବ ରେ।
ଉପୁଡାକୁ ପଡିବ।
ଆଉ ନା।
ଏମିତି ହେଲେ ଆମ ଘରକୁ ଝିଅ।
ହଁ ହଁ।
ମୋ ମାଇପକୁ କହିବ ଜୋତାଟା ଦେ।
ହଉ ହଉ। ଆରେ ଭାଇ, ରେ ରେ।
ଏଟା କଣଟା ହେ?
ଭଲ ବଡା ରେ।
ଜୋତାଟା କହିଲୁ, ପଲୁଟା ଧରି ଆଇଛ।
ଆଉ ବୋଉ ପିଲା ତ ଦେଲେ ଆଉ।
ବୋଉ ପିଲା କିଅଣ ଦେଲେ?
ଆରେ ଜୋତାଟା ଦେଲେ।
କହୁଛି ବୋଉ ପିଲା ଦେଲେ ରେ।
ଆରେ ବୋଉ ପିଲା ବି ଏମିତି କଣ କହୁଛୁ ରେ?
ଏଇଟା ପାଇବ କିଏ?
ହଁ ହଁ, ପାଇଲାନି।
କାଇଁ ପାଇଲାନି?
ସେପଟେ ପଳାନ୍ତି ପାଉନି। ହେଲେ ଆଉ କଣ ଆଣିଲେ ପାଇବ ରେ?
ହେଡ଼ି ଯୋଉ ସବୁ ଗୁଡୁ ଲମ୍ବା ହେଲେ ଯୋଉ ଚର ଚର।
ଓହୋ, ଗାଈ ଚୂଳ ରେ?
ହଁ।
ହେଲେ ଏଇଟା ସବୁଠୁ ଲମ୍ବା।
ସବୁଠୁ ଲମ୍ବା।
ହଁ, ଗଲା ଆଉ।
ଯୋଉ ଧରି ଆସ।
ଗୋଟେ କାମ କରେ।
କଣ ହେ?
ଚୈତ୍ର ମାସ ଝାଞ୍ଜି ଖରା, ଖରାକୁ ଗଲେ ଝାଉଁଳି ଯିବୁ।
ଆଚ୍ଛା।
ଆଉ ଘରକୁ ଗଲେ ବୋଉ ପିଲା ଚିହ୍ନି ପାରିବେନି।
ହଁ ହଁ ହଁ।
ତେଣୁକରି ତୁ ସେ ଗଛ ପାଖରେ ବସତା, ମୁଁ ଧରି ଆସୁଛି।
ହଁ ହଁ, ହଉ। ଆଜି ପିଇନି ଗୋଟେ।
ଆରେ ଭାଇ, ଏ ବଳିଆ, ବସୁଛୁ କି ରେ?
ବଇଆକୁ କହିଲ।
ହଁ ହଁ, ବସ୍ତା ବସ୍ତା।
ହଁ ହଁ।
ବସ୍ତା ରେ।
କି ତମେ କଣ କରୁଛ ହେ?
ଆରେ ମୁଁ କଣ କରି ରେ?
ଆଉ?
ସେ ମଣିମାଙ୍କର ରୁଦ୍ରଗଣ୍ଠି ପଡିଗଲା।
କାହାକୁ?
ତତେ ଆଉ ସେ ଗଛକୁ।
କଣ ପାଇଁ?
କଣ ପାଇଁ ହେଲେ ଗଛ ଉଠିଲେ ତୁ ଉଠିବୁ, ଗଛ ରହିଲା ତୁ ଶୋଇଲୁ ଆଉ।
ନହେଲେ ଫିଟ ଫିଟ ହେ।
ଆଉ ଫିଟିଅନି ରେ ବୁଅ।
ଫିଟ ହେ।
ଆଉ ଫିଟିଅନି।
ଉଠେଇ କି?
ଉଠା ଉଠା।
ଆଉ ଉଠେଇଲେ ଉଠେଇ ଦେଇ ଆଉ।
ଉପଡ଼ା ଉପଡ଼ା ଦେ, ଡାକ ଦେଇ ଉପଡ଼ା।
ଏ ଏ ସାଗରେ।
ଓ।
ଏ ବାପା, ଏ ବାପା, ଏ ବାପା, ସାଗରେ, କେଡ଼େ କେଡ଼େ କଣ୍ଟା ଏ ବାପା ରେ।
ଓ।
ତୋ ମା ବାଡ଼ି ଥାଉ ମୋବାଇଲ ଲାଗିଲେ ଓ କର। ଏ ସାଗରେ, ସାଗରେ, ଇଏ ସାଗରେ, ଏ ଚୁଦିଆ ସାଗର।
ଆରେ ଭାଇ, କଣ ହେଲା ରେ, ପାଟି କରୁଛୁ?
ଏ ବାପା, ଏ ବାପା, ଏ ବାପା, ଏ ବାପା, ଏ ବାପା, ଏ ବାପା।
ଏ, କଣ ହେଲା?
ଏ ଏ କଣ୍ଟା ଏ।
ଓ, କଦଳୀ ଗଛରେ କଣ୍ଟା କୁଆଡେ ଆଇଲା ରେ?
ନାଇଁ, ଏ ଦାତା ହେଲା ଆର ବାରିକାରି ଗଛରେ କଣ୍ଟା ଅଛି।
ଓ, ତାଙ୍କ ଗଛରେ କଣ୍ଟା ଅଛି?
ଏଡ଼େ ଏଡ଼େ କଣ୍ଟା।
ଏଡ଼େ ଏଡ଼େ କଣ୍ଟା। ହଁ ହଁ। ଆରେ ଭାଇ, ଏଇଟା ଏମିତି ହେଲେ ଉପୁଡ଼ିବନି ରେ।
କି ଦିଏ?
ମୁଁ ଯେମିତି କହି ସେମିତି କହିଲେ ଉପୁଡ଼ିବ।
ହଁ।
କହୁ ତ। ହେ ମା କଳା ରୁଦ୍ରମଣି,
ମୁଁ ଆଜି ଦାତା ହେଲା କହିବି।
କଣ କହିବୁ?
ଗୋଟେ ବାକାଟି ବ୍ଲାକ୍ ଆଣିବେ।
କଣ?
ବାକାଟି ବ୍ଲାକ୍।
ହଁ।
ଆଣିଲେ।
Black and black.
ହଁ ହେ।
O, black and black.
ହଁ।
ହଁ।
ଆଉ କଣ ଚିକେନ ପକୋଡା ଗୋଟେ ପ୍ଲେଟ।
ଚିକେନ ପକୋଡା ଗୋଟେ ପ୍ଲେଟ।
ହଁ, ଦାତା ହେଲା ଆଉ ମୁଁ ଆଉ ମା
ଓ, ଦାତା ବାଲା ଆଉ ତୁ ତିନି ଜଣ ଯାକ ମଦ ପିଇକିରି ଚିକେନ ପକୋଡା ଖାଇବି ରେ।
ଆଉ ମା।
କୁକୁଡ଼ା ପିଲା ଦେଇତେ।
କଣ?
ଆରେ ବାବା ଅଛନ୍ତି ପରା, ଖାଇକିରି ସବୁ।
ଏ ବାପା, ଏ ବାପା, ସାଗରେ, ଏ କାଏ ଗେଞ୍ଜୁଛି ରେ ସାଗରେ।
ଏ ବୋଇ, ଆଉ ଗେଞ୍ଜିବନି କି? ତୁ ତ ପୋତିଲା ବେଳୁ ଯୋଉ ଗେଞ୍ଜୁଥିଲୁ।
ଗେଞ୍ଜୁଛି।
ଏ ଭଲରେ କହ।
କୁହ କୁହ କୁହ।
ହେ ବାବା ନୀଳକଣ୍ଠେଶ୍ୱର,
ତମ ପାଇଁ ଗଞ୍ଜେଇ 2 ତୁଳା ଆଣିବି, ଛେନାପୋଡ ଅଧ କେଜିଟେ ଆଣିବି।
ହଁ।
କାଳିଆ କକାର ମୋର ବଟାବଟି କରୁ, ଆଉ ଯୋଉ ଗଙ୍ଗାପୁର କାଳିଆ ନାଇଁ କି, ତା ତିନି ଜଣ ମିଶିକିରି ଗଞ୍ଜେଇ ପଣା।
ହଁ। କାଳିଆ ତୁ ବଳିଆ।
ହଁ।
ତିନି ଜଣ ଯାକ
ଆ ଗଲା ତ ଆଉ।
ହେଲେ ବଟା ବଟି କରିକିରି ପଣା ବନେଇବ।
ପଣା ବନେଇ ପିଉ।
ପଣା ବନେଇ ପିଇବ।
ହଁ।
ଆଉ ଏଇଠି କିଏ ସବୁ ପାଣି ମଡେଇବ?
ଏଇଠି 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 ଢୋଲିଆ ବଡ।
ଢୋଲିଆ? ଆଉ ଢୋଲ କିଏ ବଜେଇବ?
ଢୋଲ ତା ନାନୀ।
ହଁ, ମୂର୍ଖ ପିଲାରେ। ହଟ୍, ଭଲରେ କହ, ଭଲରେ କହ ରେ, ନହେଲେ ଉଠିବନି।
ହଁ, କହିବାକୁ ପଡିବ।
ହଁ।
ହଁ, କହି କହି।
ହେ ମା କଳା ରୁଦ୍ରମଣି,
ହେ ମା କଳା ରୁଦ୍ରମଣି,
ହେ ବାବା ନୀଳକଣ୍ଠେଶ୍ୱର,
ହେ ବାବା ନୀଳକଣ୍ଠେଶ୍ୱର,
ମୋର ଅପରାଧ କ୍ଷମା କର,
ମୋର ଅପରାଧ କ୍ଷମା କର,
ମୋର ଦୋଷାଦୋଷ କ୍ଷମା କର,
ମୋର ଦୋଷାଦୋଷ କ୍ଷମା କର,
ମୋର ଖମ୍ବ କିନ୍ଦି ପୂର୍ବ ପରି ଉପୁଡ଼ି ଯାଉଲୋ ମଣିମା।
ମୋ ଖମ୍ବ କିନ୍ଦି ପୂର୍ବ ପରି ଉପୁଡ଼ି ଯାଉଲୋ ମଣିମା।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଓ।
ଏଇଟା କି ସାଇଟା ନାଁଟା ଆହୁରି ମତେ?
ମତେ ମୁଁ ବି ଜାଣିନି।
ହଁ କି?
ହଁ।
ଏ ପାଣି ପଡା ସରିଲା ହେ।
ହେଇଗଲା?
ହଁ।
ହେଲେ ବେଳ ଉଚ୍ଚ ରହୁଛି।
ହଁ।
ଏ ଗାଁକୁ ଯା, ପାଞ୍ଚଟା ବ୍ରାହ୍ମଣ ଡାକି ଧରି ଆଉ।
ବାଙ୍ଗିଣ ହଁ କି? ହଁ କି? ବାଇଗଣ କେତେ କେଜି ଜାଣିଛ? ତାଙ୍କର 20 କେଜି ଜାଣିଛନ୍ତି।
ଆରେ ଭାଇ, ତୋତେ ବ୍ରାହ୍ମଣ ଡାକିବା କହିଲେ କଣ ବାଙ୍ଗିଣ ମାଗୁଥିଲି ଦାତାରେ?
ଆଉ କଣ ହେ?
ଓ ବ୍ରାହ୍ମଣ ହେଲେ ବୁଝୁନୁ କି ରେ? ଆରେ ଗୋସାଇ ମହାପ୍ରଭୁ।
ଯୋଉ ଇନ୍ତି ହଉଛି କି? ହଁ କି? ଘୁଷୁରି ମିଳିବ?
ଏ ଭାଇ, ଏ ସାହିରେ ଯଦି କିଏ ବ୍ରାହ୍ମଣ ଲୋକ ଥିବ ହେଲେ ତୋ ପିଠିରେ କୁଅ ଖୋଲିଦେ ରେ ପୁଅ।
ମୁଁ କହୁଛି କି?
ହଁ।
ଯୋଉ କ୍ୟାମେରା ବାଲା ନାଇଁ କି, ସିଏ ତ କହୁଛି ଘୁଷୁରି ଦେଇଗଲି ଆଉ।
ଘୁଷୁରି କହିଲି ତୋତେ?
ଆଉ କହୁଛ?
ନା ଗୋସାଇ ମହାପ୍ରଭୁ କହିଲି ରେ।
ଓହୋ, ଗୋସାଇ ମହାପୁରୁ କିଏ?
ହଁ।
ଏ ଯୋଉ ପୁରୋହିତ।
ହଁ, କୂଳ ପୁରୋହିତ।
କୂଳ ପୁରୋହିତ। ତାଙ୍କ ନାଁଟା?
କଣ୍ଠି ତିଆଡ଼ି।
କଣ୍ଠି ତିଆଡ଼ି।
ଏ, କଣ୍ଠି ତିଆଡ଼ି ରେ।
କଣ୍ଠି ତିଆଡ଼ି।
ହଁ।
ଏ କଣ୍ଠି ତିଆଡ଼ି ମହାପୁରୁ।
ଯାଉଛୁ ଆମେ ବ୍ରାହ୍ମଣ ପୂଜା ଯାଉଛୁ। କିଏ ସେ ବାଙ୍ଗରା, କିଏ ସେ ଟାଙ୍ଗରା, କିଏ କଣା ପୁଣି କିଏ ସେ କୁଜା, ଯାଉଛୁ ଆମେ ବ୍ରାହ୍ମଣ ପୂଜା ଯାଉଛୁ।
ଉଠାରେ ଉଠାରେ, ତାକୁ ଉଠାରେ।
ଆରେ ଶଳା ବାମୁଟା ପଡିଆ ଲାଗି।
ପଡି ଯାଉଛି।
କାନେ ଖୋସି ଖଣ୍ଡିଆ ବିଡ଼ି, ହାତେ ଧରି ବାଙ୍କଡ଼ା ବାଡ଼ି।
ତାକୁ ଉଠାରେ, ତାକୁ ଉଠାରେ।
ମଣିମା ସେବାରେ ଯାଉଛୁ ଏ ଭାଇ, ମଣିମା ସେବାରେ ଯାଉଛୁ ଏ ଭାଇ, ଜନ୍ଦା ଖାଇ ଦେବ ଉକୁଡ଼ା ଗଜା, ଯାଉଛୁ ଆମେ ବ୍ରାହ୍ମଣ ପୂଜା ଯାଉଛୁ। ପିନ୍ଧି ଅଛୁ ରଙ୍ଗ ଗାମୁଛା, ଭିଡ଼ି ମାରି ଅଛି ମୁକଛା। ହାତେ ତମ୍ବା ପାତ୍ରକୁ ସବିଡ଼ା ଧରି ଯାଉଅଛୁ ମିଶି ମାମୁଁ ଭଣଜା, ଯାଉଛୁ ଆମେ ବ୍ରାହ୍ମଣ ପୂଜା ଯାଉଛୁ। ଆରେ ଭାଇ ବଳିଆ, ଆରେ ଗୋସାଇ ମହାପ୍ରଭୁ ଆସିଲେ ଓଳିକେ ରେ।
ଏହା କଣ ଆଜ୍ଞା ଘୁଷୁରି ମହାପୁରୁ? ଶଳା ଖଲିଆ, ସୁସୁଆ, ସରପଣା, ଦରିଦ୍ର, ଚଣ୍ଡାଳ।
ଆରେ ଭାଇ, ଗୋସାଇ ମହାପ୍ରଭୁ କଣ କହୁଛନ୍ତି? ବାଡିଆ ଗୋଡଉଛନ୍ତି।
ଆଉ କଣ, କିଏ ଜଣେ ଇନି ଇନି ହଉଛି, କିଏ ଜଣେ
ଆରେ ଏରା ତ ତାଙ୍କର ପୂର୍ବ ପୁରୁଷରୁ ଅଛି।
ଆଗରୁ ଅଛି ଏଟା।
ହଁ।
ହଇ କି?
ଆରେ ଭାଇ, ପଛେ ପଚାରୁନି, ଓଳିକେ ରେ ଆଗେ।
ହଁ, ଥ ଥ, ସିଆଡୁ ରୁହ, ନହେଲେ ମାରିଦେବି କୋପାଟି ମାତ୍ର। ମହାପୁରୁ ଦଣ୍ଡବତ।
ଅଷ୍ଟକ୍ରିୟା ପ୍ରାପ୍ତ।
ଆଉ ଗୋଟେ କିଳା।
ନାଇଁ ରେ, ଆଶୀର୍ବାଦ ଦେଲେ ରେ।
ଇଣ୍ଡିଆର ଆଶୀର୍ବାଦ।
ହଁ।
ହଁ କି ତମର ଏଇଟା ଇନ୍ତି କଣ ଇନ୍ତି ହଉଛି ଏ? ହଁ, ସିଆଡକୁ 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 ପଛକୁ। ହଁ।
ସାହୁ ଭାଉଜର ଭିଡ଼ିଓ ଦେଖୁଥିଲି।
ହଁ, କାର କାର କାର?
ସାହୁ ଭାଉଜର ଭିଡ଼ିଓ ଦେଖୁଥିଲି, ବୁଝିଲେ କି? ଚନ୍ଦନ ଚନ୍ଦନ ଡମ୍ବଲ ଧରିକି ସାହୁ ଭାଉଜ ଦେଖି ଏକାଥରେ ପୁରା ହିଟ୍ ହେଇଗଲି। ଏକାଥରେ କକସା କହି ଏକାଥରେ 10 କେଜି ଆଣି ଟେକିଦେଲି ଆଉ।
10 କେଜି ଟେକିଦେଲ?
ଏକାଥରେ ଝାଳ ହେଇଗଲା, ତଳ ହାତ ଖସିଗଲା।
ଖସିଗଲା?
ପଡ଼ିଗଲା ଅଣ୍ଡାଟା ଉପରେ, ଅଣ୍ଡାଟା ଅଣ୍ଡା ହେଇଯାଇ ଅଛି।
ହଁ, ଏ ଶଳା ଇନ୍ତି ହେଇଯାଇଛି।
ପୁରା ବ୍ରହ୍ମାଣ୍ଡ ଭଳିଆ ହେଇଯାଇଛି ଅଣ୍ଡାଟା।
ହଁ, ହେଇଠି ହେଇଠି। ନାଇଁ ନାଇଁ, ସେ ସୁବିଧା ନାହିଁ ଯେ ଏଟା କାମ ସଇଲେ ତମକୁ ଟିଣ ପଡ ଦେଇ ମେଡିକାଲ ନେଇ ଦେଖେଇ ଦେଇ ହେଲା। ହଁ, ଏଇଠି।
ଆରେ।
ହଉ।
ହେଲେ ଆମକୁ କଣ ପାଇଁ ଡାକିଲୁ ରେ?
କଣ ପାଇଁ ହେଲେ?
ହଁ।
ମଣିମାଙ୍କର ଗୋଟେ ମନ୍ଦିର।
ଗୋଟେ।
ହଁ।
ହଁ, ଏକ।
ଗୋଟେ ନନ୍ଦକୂଅ।
ଦୁଇ।
ଗୋଟେ ଫୁଲ ବଗିଚା।
ତିନି।
ଏ ତିନିଟା 25ଟା କରିବ।
ଆରେ ଭାଇ, 25ଟା ନା 50ଟା ରେ?
ଆମ ସାହୁକାର କହିଲା।
ମୂର୍ଖ ପିଲା।
ଆଉ କଣ?
ଆରେ ସାହୁକାର ତତେ କହିଦିଅ ପ୍ରତିଷ୍ଠା ହବ।
ପ୍ରତିଷ୍ଠା କରିଦବ।
ହଁ, କରିଦବୁ କରିଦବୁ।
ଆସ ଆସ ଆସ, ଏଇଟା ଆଗା କରିଦିଅ।
ଏ କକେଇ।
ଗାଣ୍ଡି ଦିଅ ପକେଇ। ଏଇଟା କଣ କରିବ ହେ?
ଓ।
ଗାର ଉପରେ ଗିରା।
ଏଇଟା ଗାର ଉପରେ ଗିରା ହଉନି କି ରେ?
ହଁ।
ଏଇଟା ଶଙ୍ଖ ତଳ ହବ।
କଣ?
ଶଙ୍ଖ ତଳ ହବୁ ରେ।
ଶଙ୍ଖ ତଳେ ନା ବ୍ରିଜ ତଳେ ବା?
ଶଙ୍କଳ ବାବୁ ରେ।
ଓହୋ।
ନେ ନେ, ଖଇଟା ଧର।
ଏଇଟା ଖଡି କିଏ?
ହଁ ରେ।
ଏଇଟା କାର?
ଏ ଯୋଉ ଦାତାର ଭାଇନା କି ରେ?
କାର?
ମୋଟୁ ଭାଇନା ରେ, ମୋଟୁ ଭାଇନା ଦାତାର ଯୋଉ।
ଏ ଯୋଉ ମୋଟୁ ଭାଇନା।
ହଁ।
କଣ ନାଇଁ ଦୁନି ଏଇଠି।
ଏ ମୋଟୁ ଭାଇନା ଦେଇଥିଲେ।
ଏ ତାଙ୍କ ଖଡି ଏଇଟା?
ହଁ, ତାକେ ଦେଇଥିଲେ।
ବାଇଗଣ ଇଣ୍ଡିଆଟା।
ହଁ, ଏଇଠି ଏଇଠି ମୁଣ୍ଡରେ ଲଗା।
ହଁ, ଲଗେଇଲି।
ମଝିରେ ଗଳା। ଏ ରଖ ରଖ।
ହଁ, ଗଳେଇଲି।
ଏ ମେଷ, ବୃଷ, କର୍କଟ, ବିଛା, ମକର, କୁମ୍ଭ, ମୀନ, ଧନୁରବ।
ଓ।
କଣ ହଳିଆ ନାଁ ଡାକୁଛି?
ସେ ଏଠିକି ଆଉନି ଏ।
ଆଉ କିଏ ଆଉଛି?
ମୁଁ ଆଜ୍ଞା।
ତୋ ନାଁ କଣ କି?
ମୋ ନାଁ ବଳିଆ।
ମେଷ।
ଏ ଶଳା, ଏଟା ଧର ଉଠାରେ ଡେଇଲା କଣ ଚୁକୁଡି ଭଳିଆ।
ଏ କାଇଁ ଆଣୁଥିଲେ ରେ?
କାଇଁ ଧରି ଆଣୁଥିଲ ରେ ବୁଢା ଲୋକ?
ଲୋଭରେ ପଳେଇବି ତ, ପଇସା ଲୋଭରେ ଆଉ।
ହଁ, ଆଉ ବସ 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 ବସ, ଥରେ ଧର ଥରେ ଧର ବସ।
ଆ ମେଷ, ବୃଷ, କର୍କଟ, ବିଛା, ମକର, କୁମ୍ଭ, ମୀନ, ଧନୁରବ। ପୁରା 16 ପଣ ସୁଝୁଛି ରେ।
ସୁଝୁଛି?
ଏକଦମ ରାଜ ଲୋଟକ।
ହେଲେ କରିଦବ।
କରିଦବା ଆଉ।
କଣ କରିଦବ?
ନାଇଁ ରେ, ସଂକଳ୍ପ ରେ।
ହଁ, କର କର, ଶଙ୍ଖ ତଳେ କର।
ଓମ୍ ହ୍ରିଂ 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 ସ୍ୱାହା, ଓମ୍ କାଳୀ ନାମେ ସ୍ୱାହା, ଓମ୍ ଶିବ ନାମେ ସ୍ୱାହା। ଆରେ ବାପା।
ଓ।
ତୋ ମା ନା କଣ ରେ? ତୋ ମା ନା କଣ ରେ?
ଏଟା କହିବାକୁ ପଡିବ କି?
ହଁ ରେ।
ମା ନା ଅଲି ଅଲି।
ଆରେ ପଟ ବାଟା ଖୋଲି।
ସବୁ ସେ ମନ୍ଦିର ଭିତରେ ଅଛି।
ଓମ୍ ହ୍ରିଂ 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 ସ୍ୱାହା, ଓମ୍ କାଳୀ ନାମେ ସ୍ୱାହା, ଓମ୍ ଶିବ ନାମେ ସ୍ୱାହା। ବାପା।
ଓ।
ତୋ ବାପା ନା କଣ ରେ?
ସୀତା।
ଆରେ ଭାଇ, ହଁ, କି ଦବୁ ରେ?
ଇଣ୍ଡିଆ।
ଆଉ କଣ?
ଆ ବାପା ନା କାଳୁ କାଳୁ।
ଆରେ ପତ୍ର ବିଶାଳୁ।
ସବୁ ସେ ମନ୍ଦିର ଭିତରେ ଅଛି।
ଅଛି ଅଛି।
ହଁ।
ଓମ୍ ହ୍ରିଂ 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 ସ୍ୱାହା, ଓମ୍ କାଳୀ ନାମେ ସ୍ୱାହା, ଓମ୍ ଶିବ ନାମେ ସ୍ୱାହା। ହଳିଆର ବଉଶ ବୁଡୁ ହଳିଆଣି ମାଇ ପରାଣ୍ଡ ହଉ, ତାଙ୍କ ଘରେ କିଏ ପାଣି ନ ଦେବାକୁ ରହୁ।
ଆରେ ତମ ମା, ତମ ଭଉଣୀ, ତମ ଖୁଡି, ତମ ବଡ ମା, ତମ ଦେଢ ଶାଶୁ।
ଏ ଏ ରୋ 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 ଗୋସେ ମା, ରୋ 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 ରୋ। ହରେ ବେ, ଗୋସେ ମହାପ୍ରଭୁ କଣ କହିଲୁ ରେ? ବାଡ଼ିଆ ବୁଡେଇଲେ।
ମତେ କହିଲେ କଣ ଶଙ୍ଖ ତଳେ କରୁ।
ଶଙ୍ଖ ତଳେ ନା ବ୍ରିଜ ତଳରେ?
ହଁ, ତାପରେ ମୋ ନାଁ ପଚାରିଲେ।
ତୋ ନାଁ ପଚାରିଲେ।
ମୋ ମାଇପ ନାଁ ପଚାରିଲେ।
ତୋ ମାଇପ ନାଁ।
ମା ପଚାରିଲେ।
ମା ନାଁ ପଚାରିଲେ।
ବାପା ନାଁ ପଚାରିଲେ।
ବାପା ନାଁ ପଚାରିଲେ।
ସମସ୍ତଙ୍କ ନାଁ ପଚାରିକିରି ମାକୁ ଭଉଣୀ 53 ପୁରୁଷ କରି ଗାଳି କରୁଛନ୍ତି।
ହଁ। ଆଜ୍ଞା, ମହାପ୍ରଭୁ ଗାଳି କରୁଥିଲୁ କି?
ଆଉ
ରେ।
କଣ କଣ? ଓହୋ, ବେଦ ବେଦ।
ଗଲା ଆଉ, ତୁ ସେଥିପାଇଁ ଏଇଟା ବୁଝୁଛୁ ଆଉ। ଆରେ ତାକେ ତନ୍ତ୍ର ମନ୍ତ୍ର ପଢୁଛୁ।
ଏଟା କିଏ? କିଏ? ଏଟା କିଏ? ହଁ, ହଉ, ଆସ ଆସ ଆସ।
ଶୁଣେ।
ଓ।
ଗୋସାଇଁ ମହାପ୍ରଭୁ କହିବୁ।
ହଁ।
ମନ୍ଦିର, ନନ୍ଦକୂଅ, ଫୁଲ ବଗିଚା, ପ୍ରାଣ ପ୍ରତିଷ୍ଠା ପାଣି ଛିଞ୍ଚି ଦେବେ।
ହଁ। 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 ହଁ।
ଆଉ ସେ କୁଶପଟି ଖୋଲିଦେବେ, ଦକ୍ଷିଣା ଦେଇଥିବୁ ଆଉ କଣ।
ହଁ, ହଉ।
ଦକ୍ଷିଣା ନନି ହେଇଠି ହାଲିଆରେ ଆଇଛ।
ଭାରି ହେଇଯାଇଛି ହେଲା।
ଆଉ ବେଶୀ ଭାରି ହେଇଯିବ।
କାଠୁ ଆଡେ ଯାଇ ବୁଲି ବୁଲି ଆଇଲେ ତ।
କାଠୁ ଆଡେ ଯାଇ ବୁଲି ଆଇଛନ୍ତି।
ଆଜି ଭାରି ହେଇଯାଇଛି, ଗଣ୍ଠିଲି ହବ, ବୁଝିଲୁ?
ହଉ ହେଇଠି।
କାଲି ବ୍ରହ୍ମପୁର ଦେଇଦା।
ମୁଁ ଆଜି ଗିଆଳିଆ ଖାତାରେ ଲେଖି ରଖୁଛି।
ହଁ।
ଗିଆଳିଆ ଖାତାରେ ସେଇଟା ଦେଖିନୁ? ତୋର ମାଇ ପରେ ତୁ କୁଆଡେ ଜାଣୁ? ହଁ, ଏଇଠି କାଲିକି ଆସ, ଦେଇଦେବି। ଏବେ ଯ ହରି। ହଁ, ଯ।
ଆରେ ବାପା, ହେଲେ ମନ୍ଦିର ବିଜେ କରିବେ ରେ ମା।
ହଁ।
ଏ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା, ଉଠି ମୁଣ୍ଡିଆ ମାର।